ପର୍ବତଂ ରଘୁବରଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକରଂ ଗୁଣନିଧି ବିପ୍ରପ୍ରିୟଂ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟଶୀଲଂ ଦଶରଥ ତନୟ ଶ୍ୟାମଳ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକଂ ରାଘବ ରାବଣାରୀ ରାଘବ ରାବଣାରୀ।
ଶ୍ରୀ ହରି। ହରି ଶ୍ରୀ ହରି।
ଜୟ ଜଗନ୍ନାଥ। ଅଗଣିତ ଶ୍ରୋତା ବନ୍ଧୁ, ଆମର ସିଦ୍ଧାର୍ଥ ଉତ୍ସବର ଏ ଓଡ଼ିଶାବାସୀ, ଭାରତ ପ୍ରଦେଶର ଯେତେ ମୋର ଓଡ଼ିଆ ବନ୍ଧୁମାନେ ଅଛନ୍ତି, ସମସ୍ତେ ଏହାକୁ ଆପଣମାନେ କର୍ଣ୍ଣପାତ କରୁଛନ୍ତି। ଅତି ସୁନ୍ଦର କାର୍ଯ୍ୟକ୍ରମ, ସୁନ୍ଦର ଚିନ୍ତାଧାରା। ସିଦ୍ଧାର୍ଥ ଉତ୍ସବ ବା ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ତାକୁ ଉତ୍ସବ ମାଧ୍ୟମରେ ପରିଣତ କରିଛନ୍ତି। ତେଣୁକରି ଆମେ ଏଇ ଯେଉଁ ସିଦ୍ଧାର୍ଥ ଉତ୍ସବ ମାଧ୍ୟମରେ ଆପଣମାନଙ୍କୁ ଭାରତ ଲୀଳା ମାଧ୍ୟମରେ କିଛି କିଛି ସୁନ୍ଦର ସୁନ୍ଦର ବିଷୟବସ୍ତୁ ଆଣି ଆପଣମାନଙ୍କ ନିକଟରେ ପଦାର୍ପଣ କରିବା। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଇଏ ସମୟରେ ଭଗବାନଙ୍କ ନିକଟରେ ସମର୍ପଣ ହେବା ପୂର୍ବରୁ ଆଜିର ବିଷୟବସ୍ତୁଟି ଆପଣମାନଙ୍କୁ ସୂଚାଇ ଦେଉଛି। ଆପଣମାନେ ଆଗାମୀ ଅଧ୍ୟାୟରେ ଶୁଣିଥିଲେ ଗୋଦାବରୀଙ୍କର ଅଭିଶାପ ବିଷୟରେ ଆପଣମାନଙ୍କୁ ପ୍ରାଞ୍ଜଳ ଭାବରେ ଆମେ ବୁଝାଇଥିଲୁ। ବର୍ତ୍ତମାନ ଆଜିର ବିଷୟବସ୍ତୁ ହେଲା ସେ ଗୋଦାବରୀ ନଦୀଟି କେମିତି ଉତ୍ପତ୍ତି ହେଲା, ସେ ଗୋଦାବରୀ ନଦୀର ସୃଷ୍ଟିକର୍ତ୍ତା କିଏ, କେମିତି ଉତ୍ପତ୍ତି ହେଲା, ସେ ମାଧ୍ୟମରେ ଆମେ ଆଜି ବିଷୟବସ୍ତୁଟି ଆପଣମାନଙ୍କ ନିକଟରେ ପରିବେଷଣ କରିବୁ। ତା ପୂର୍ବରୁ ପ୍ରଥମତଃ ଏ ଦୁଇଟି ଝିଅଙ୍କର କଣ୍ଠରୁ ଆପଣମାନେ ଶୁଣନ୍ତୁ ଭଗବାନଙ୍କର ଗୋଟିଏ ଭଜନ।
ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଶୁଣ ଥରେ ମୋର ଜଣାଣ, ଶୁଣ ଥରେ ମୋର ଜଣାଣ, ବଧିର ହେଲ କି ନ ଶୁଣ।
ନ ଶୁଣ, ବଧିର ହେଲ କି ନ ଶୁଣ, ବଧିର ହେଲ କି ନ ଶୁଣ।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଆପଣମାନେ ଆଗାମୀ ଅଧ୍ୟାୟରେ ଶୁଣିଥିଲେ ଭଗବାନ ତ୍ରିଲୋଚନ ବିଷପାନ କରି ଅଚେତ ଅବସ୍ଥାରେ ପଡ଼ିଥିବା ସମୟରେ ଚନ୍ଦ୍ରଙ୍କର ରଖାଗଲା ମସ୍ତକରେ, ଗଙ୍ଗାଙ୍କୁ ରଖାଗଲା ମସ୍ତକରେ, ଗଙ୍ଗା ରହିଲେ ଶିବଙ୍କ ମସ୍ତକ ମଧ୍ୟରେ, ଯଦ୍ୱାରା ପାର୍ବତୀ ସଦାସର୍ବଦା ବିରସ ଭାବ ବିରସ ମନରେ ରହନ୍ତି। ନା କାହିଁକି ସଦାସର୍ବଦା ଗୋଟେ ନାରୀ ମୋର ସ୍ୱାମୀଙ୍କ ମସ୍ତକରେ ବିରାଜମାନ କଲେ, ତେଣୁକରି ସଦାସର୍ବଦା ମନ ଦୁଃଖରେ ଥାନ୍ତି ଆଜ୍ଞା ପାର୍ବତୀ। ଦିନକର ଘଟଣା କ'ଣ ହୋଇଛି? ଆରେ ଦିନେ ପାର୍ବତୀ ମୌନେ ବସିଛନ୍ତି, ଦିନେ ପାର୍ବତୀରେ ମୌନେ ବସିଛନ୍ତି। ସେ ସମୟର କଥା ଶୁଣ ହେ ଝଟତି, ସେ ସମୟର କଥା ଶୁଣ ହେ ଝଟତି, ଚକ୍ଷୁରୁ ଧାର ଧାର ଲୋତକ ବହଇ, ଚକ୍ଷୁରୁ ଧାର ଧାର ଲୋତକ ବହଇ, ମୌନେ ବସିଛନ୍ତି ପର୍ବତ ତନଇ, ମୌନେ ବସିଛନ୍ତି ପର୍ବତ ତନଇ।
ହଉ ହଉ
ହେ ବିରାଦି ବୀରବର, ହେ ଇନ୍ଦ୍ରଙ୍କ ନନ୍ଦନ,
ଦୂତ।
ଆପଣମାନଙ୍କ ରାଜସିଂହ ଦ୍ୱାର ମଧ୍ୟରେ ଉପସ୍ଥିତ ଅଛନ୍ତି।
ଆଚ୍ଛା,
ବର୍ତ୍ତମାନ ଆମର ବିଷୟବସ୍ତୁ ଚାଲିଛି ଗୋଦାବରୀ ନଦୀର ଉତ୍ପତ୍ତି କେମିତି ହେଲା।
ଆଚ୍ଛା ଆଚ୍ଛା
ପାର୍ବତୀ ବସିଛନ୍ତି ମୌନ ହୋଇ, ଚକ୍ଷୁରୁ ଧାର ଧାର ଲୋତକ ବହୁଛି।
ଠିକ। ଆଚ୍ଛା, କଣ ହେଇଛି?
ଇଏ ସମୟରେ ହେଲା କ'ଣ? ଆରେ ଏ ସମୟ ଗଜାନନ ହୋଇଲେ ପ୍ରବେଶ, ମାତାଙ୍କ ନିକଟେ ଆସି ମିଳିଲେ ଅବଶ୍ୟ। ଆହା ଆଜ୍ଞା, ଏ ସମୟରେ ପାର୍ବତୀଙ୍କର ପୁତ୍ର ହେଉଛନ୍ତି ଗଜାନନ।
ଆଚ୍ଛା,
ଆଜ୍ଞା, ଇଏ ଆମର ଗଜାନନ ଗଜରୂପ ଧାରଣ କରିଛି। ଇଏ ଆସି ପହଞ୍ଚିଗଲେ, ବିମନା ରୂପରେ ବସିଛନ୍ତି ପାର୍ବତୀ, ଆସି ମାତାଙ୍କ ନିକଟରେ ପହଞ୍ଚିଗଲେ। କ'ଣ କହିଲେ?
କଣ?
ସେଠି ମାତାଙ୍କୁ ଦେଖିଲେ ଗଜାନନ ଜାଣ,
ହଉ ହଉ।
ଇଏ ମାତାଙ୍କୁ ଦେଖିଲେ ଗଜାନନ ଜାଣ, ଆରେ ବସି ରୋଦନ କରନ୍ତି ମୋ ମାତା ତକ୍ଷଣ, ବସି ରୋଦନ କରନ୍ତି ମୋ ମାତା ତକ୍ଷଣ। ଆରେ ଗଜାନନ ପଚାରୁଛନ୍ତି, ହେ ମାତେ, କଣ ହେଇଛି ମା?
ଏ ମା, ତମର କଣ ହେଇଛି? ତମେ କାଣେ କାନ୍ଦୁଛ?
କାଣେ ନାଇଁ ରେ, କାଣେ ବୋଲି କଣ ଗଜାନନ କହିଲେ କି ରେ?
କେଣେ
କଣ ପାଇଁ କାନ୍ଦୁଛ ମାତା?
କିଣ ପାଇଁ ତମେ କାନ୍ଦୁଛ?
ସେତେବେଳେ ପାର୍ବତୀ କିଛି କହୁନାହାନ୍ତି।
ଆଉ
ଆଜ୍ଞା, ଗଜାନନ ଅଳି କରି ପଚାରୁଛନ୍ତି, ଶୁଣ ଆଗ ମାତା ମୋହର ବଚନ, କାହିଁକି କର କ୍ରନ୍ଦନ ଗୋ?
କହ ମା, କହ।
ଶୁଣ ଆଗ ମାତା ମୋହର ବଚନ, କାହିଁକି କର କ୍ରନ୍ଦନ ଗୋ? ଆହା, ପଚାରୁଛନ୍ତି ଗଜାନନ, ହେ ମାତା, ଚକ୍ଷୁରେ ଅଶ୍ରୁ ପରିପୂର୍ଣ୍ଣ, ତମେ କାହିଁକି କ୍ରନ୍ଦନ କରୁଛ?
ମା, କାହିଁ ପାଇଁ କାନ୍ଦୁଛ?
ତମର କଣ ହୋଇଛି?
କଣ ହୋଇଛି ତମର, ମତେ କୁହ।
ପିତା କଣ କହିଲେ କି? ପିତା କିଛି କହିନାହାନ୍ତି, ହେଲେ କାହିଁକି ଚକ୍ଷୁରୁ ଧାର ଧାର ଲୋତକ ବହୁଛି?
ଆଉ କିଏ କଣ କହିଲା ନହେଲେ କୁହ।
ସେଇ ସମୟରେ ମାତା ଉଠିଣ ପଡ଼ିଲେ, ଗଜାନନଙ୍କୁରେ କୋଳେ ବସାଇଣ ଦେଲେ।
ଆଚ୍ଛା, ନାଇଁ ମତେ ବସ।
ତତେ ତ କୋଳରେ ବସେଇ ପାରିବନି, ତୁ ତ ହାତୀ ଭଳିଆ ରହିଛୁ, ତୁ ସିଏ ତ ରହିଛି ଚାଙ୍ଗୁଡ଼ି ଭଳିଆ, ତତେ କୁଆଡ଼େ ସେ ବସେଇ ପାରିବ ରେ ବାପା?
ହାତୀ ବି ରହିନି, ମୋ ମୁଣ୍ଡୁଟା ହାତୀ ମୁଣ୍ଡୁଟା ଆମ
ଆରେ ତୁ ଗୋଟେ କାମ କରେ, ତୁ ଆମ କୋଳରେ ଏମିତି ବହି ପଡ଼େ।
କୋଉଠି
ପାର୍ବତୀଙ୍କର କୋଳରେ ବସୁଛନ୍ତି ଗଜାନନ। ଆରେ ସେ ସମୟରେ କୋଳରେ ଧାରଣ କରିଛନ୍ତି ପାର୍ବତୀ ଗଜାନନଙ୍କୁ। ଏଇ ମୁହଁଟା କଣ କରୁଛୁ ରେ ବିକୁଟିଆ ହେଇକିରି?
ଏଇଟା ସୁନ୍ଦର କରିଦେଇ।
ଆରେ ଉଲା, ଇଏ ସମୟରେ ପାର୍ବତୀ କହୁଛନ୍ତି ରେ ନନ୍ଦନ,
ଓ କଣ?
ଏ ଶୁଣରେ ନନ୍ଦନ ମୋହର ବଚନ,
ହଉ ହଉ।
ଏ ଶୁଣରେ ନନ୍ଦନ ମୋହର ବଚନ ରେ, ମୋହର ବଚନ। ତୋ ପିତା ଯେଉଁ ଦିନ କଲେ ବିଷ ପାନ, ତୋର ପିତା ଯେଉଁ ଦିନ କଲେ ବିଷ ପାନ।
ଆହା।
ହଇରେ ପୁଅ, ତୋ ବାପା ଯେତେବେଳେ ବିଷ ପାନ କଲେ ରେ, ସମୁଦ୍ର ମନ୍ଥନ କଲେ, ସମୁଦ୍ର ମନ୍ଥନରୁ ବାହାରିଲା ହଳାହଳ ବିଷ।
ଓ। ଆଚ୍ଛା। ବିଷ।
ସେ ବିଷଟି ତୋର ବାପା ପାନ କରିଦେଲେ।
ଆଚ୍ଛା।
ବାପା ପାନ କରି ଅଚେତ ହୋଇ ପଡ଼ିଛନ୍ତି ରେ ଧନ। ଇଏ ସମୟରେ ହେଲା କ'ଣ ନା, ଦେବତାମାନେ ବିଚାର କଲେ ତୋ ପିତାଙ୍କର କେମିତି ଜୀବନ ପାଇବ ବା ଜୀବନ ଧାରଣ କରିବେ।
କଣ ହୋଇଛି?
ଏମତ ବିଚାର କରି ଚନ୍ଦନକୁ ଆଣି ମସ୍ତକରେ ରଖିଲେ।
ଆଚ୍ଛା।
ତାପରେ ଗଙ୍ଗାକୁ ଆଣି ମସ୍ତକ ରଖିବା ପରେ ତୋର ପିତାଙ୍କର ଚେତା ଆସିଲା। ହେଲେ ଧନ, ତୁ ଟିକେ ଚିନ୍ତା କଲୁ ରେ ବାପା, ମୁଁ ଯାହାହେଲେ ଗୋଟେ ସ୍ତ୍ରୀ ନା, ମୁଁ ଥାଉ ଥାଉ ମୋ ସ୍ୱାମୀଙ୍କ କୋଳରେ ଗୋଟେ ନାରୀ ବିରାଜମାନ କରିବ, ମୁଁ କେତେ ଦିନ ସହ୍ୟ କରିବି ରେ ଧନ?
ଓ। ହଁ। ଆଚ୍ଛା।
ରେ ଧନ,
ଓ।
ଶୁଣ ତୁ ମୋର ବଚନ ରେ ଧନ, ଶୁଣ ତୁ ମୋର ବଚନ। ନାରୀ ଜନ୍ମ ପାଇ ହେଲି ଅକାରଣ, ନାରୀ ଜନ୍ମ ପାଇ ହେଲି ଅକାରଣ, ପର ନାରୀକୁ ଧାରଣ ରେ ଧନ, ଶୁଣ ତୁ ମୋର ବଚନ ରେ ଧନ, ଶୁଣ ତୁ ମୋର ବଚନ। ଆରେ ବାପ, ନାରୀ ଜନ୍ମ ପାଇ ସ୍ୱାମୀ ସଙ୍ଗ ସ୍ୱାମୀ ସୁଖ କଣ ମତେ ଇଚ୍ଛା ନାହିଁ କି ରେ ଧନ?
ଓ। ହଁ। ଇଚ୍ଛା।
ହେଲେ ପର ନାରୀ ଯଦି ସଦା ସର୍ବଦା ତୋର ବାପାଙ୍କ ମସ୍ତକ ବିରାଜମାନ କରିବ, ତାହେଲେ ମୁଁ ନାରୀ ଜନ୍ମ ପାଇ ଲାଭ କଣ?
ରହିବେ, ଠିକ ମୋ ଜୀବନ।
ଜୀବନ ହାରିଦେବି ମୁଁ, ବଞ୍ଚିବା ଆବଶ୍ୟକ ନାହିଁ, ମୁଁ ମରିଯିବି।
ଆଚ୍ଛା। ନା, ମରଯା।
ମରିଯିବି।
ସେତେବେଳେ ଗଜାନନ ପଚାରୁଛନ୍ତି,
ହଁ।
କଣ?
ହେ ମାତା, କଣ କଲେ ତୁମର ମନ ଶାନ୍ତି ହବ କୁହ?
ମା, କଣ କଲେ ତମର ଶାନ୍ତି?
ମହାପ୍ରଭୁ ଶୁଣୁଛ ତ କଣ କଥାଟି ପଡ଼ିଛି?
ଦୂତମ। ହଁ ହଁ।
ଗଣେଶକୁ ପଚାରୁଛନ୍ତି, ଗଣେଶ ପଚାରୁଛନ୍ତି ମାତା ପାର୍ବତୀଙ୍କୁ, କଣ କଲେ ତମେ ଆନନ୍ଦରେ ରହିବ କୁହ?
ଆଚ୍ଛା। ଠିକ।
ସେତେବେଳେ ପାର୍ବତୀ କହୁଛନ୍ତି, କଣ କହିଲେ?
କଣ କହିଲେ? କଣ?
ଶୁଣରେ ପୁତ୍ର ମୋହର ବଚନ,
ହଉ ହଉ।
ଶୁଣରେ ପୁତ୍ର ମୋହର ବଚନ, ଶିବଙ୍କର ମସ୍ତକରେ ଗଙ୍ଗା ଅଛି ଜାଣ।
ଆ।
ଆରେ ଗଙ୍ଗା କିପରି ମସ୍ତକେ ରହିବ ନାହିଁ,
ହଉ।
ଆରେ ଗଙ୍ଗା କିପରି ମସ୍ତକେ ରହିବ ନାହିଁ, ଏପରି ବୁଦ୍ଧି କରିବୁ ତ ନଈ।
ହଉ। ହଉ ହଉ।
ଆରେ ଏହିପରି ବୁଦ୍ଧିରେ କରିବୁ ତ ନଈ। ପାର୍ବତୀ କହିଲେ, ପୁଅରେ, ତୁ ଯଦି ପ୍ରକୃତରେ ମୋ ପୁଅ ହୋଇଥିବୁ, ତୋ ବାପାଙ୍କରୁ ଗଙ୍ଗାଟା ମସ୍ତକରୁ ଗଙ୍ଗା ଯେମିତି ବାହାରି ପଡ଼ିବେ।
ଓ। ହଁ। ପଳେଇବାର ଅଛି।
ଗଣେଶ କହିଲେ, ମା, ଏ ଗୋଟିଏ ଛୋଟିଆ କଥାଟା ପାଇଁ ଏଡ଼ ଏଡ଼ ମୁହଁଟା ଲମ୍ବେଇକିରି ବଇଛ?
ହଁ।
ଏ ଗୋଟେ ସାଧାରଣ କଥା, ଏଇଟା ଗୋଟେ କି କଥାଟେ?
ତମେ ଆଗରୁ କହିଦେଇଥିଲେ।
ବାପାର ମସ୍ତକରେ ଗଙ୍ଗାଟା ଅଛି, ଏଇଟାକୁ ମୁଁ କାଢ଼ି ପାରିବିନି ଯେ ତମେ ମନ ଦୁଃଖରେ ବଇଛ।
ହଁ।
ରୁହ, ମୁଁ ଆର ବ୍ୟବସ୍ଥା କରୁଛି।
ଆଚ୍ଛା।
କଣ କଲେ ଗଜାନନ?
କଣ କଲେ?
ମାକୁ ସିନା କହିଦେଲେ ରେ ବାପା, ହେଲେ ବାପାଙ୍କର ମୁଣ୍ଡରୁ କେମିତି ବାହାରିବ ଗଙ୍ଗା?
ହଁ। ଆଉ ସେଇଟା ତ ଜାଣିବାକୁ ପଡ଼ିବ।
ବିଚାର କଲେ କଣ କରିବା?
ମାକୁ ଟାଣରେ କହିଦେଲା।
ହେଲେ ବଡ଼ ବିଦ୍ୟାଦାତା ଅଛନ୍ତି ଗଜାନନ ଅଟନ୍ତି, କିନ୍ତୁ ତାଙ୍କୁ କିଏ ଗୋଟେ ବୁଦ୍ଧି ଦେବାକୁ ପଡ଼ିବ ଏବେ।
ଆଚ୍ଛା ଆଚ୍ଛା। ହେଲେ କିଏ ଦେବାକୁ ପଡ଼ିବ ଏବେ? କିଏ ଦବ?
ତାଙ୍କୁ କିଏ ସେ ବୁଦ୍ଧିଟା ଦେଲା ରେ?
କିଏ ସେଇ?
ସେଠି ସ୍ୱର୍ଗପୁରେ ଯାଇ ପୁଣି କରିଲେ ବିରାଜମାନ। ଇନ୍ଦ୍ରଙ୍କ ସଭାରେ ପହଞ୍ଚିଲେ ତତକ୍ଷଣ। ଏ ଆରେ ଗଜାନନ ପହଞ୍ଚିଗଲେ ଇନ୍ଦ୍ରଙ୍କ ସଭାରେ।
ଆଚ୍ଛା।
ଇନ୍ଦ୍ରଙ୍କ ସଭାରେ ପହଞ୍ଚିଲା ପରେ ଇନ୍ଦ୍ର ବହୁତ ଆନନ୍ଦ।
ଆନନ୍ଦ।
ଯେ ଗଜାନନ ଆସନ୍ତି ଇନ୍ଦ୍ରପୁରୀକୁ, ବହୁତ ଆନନ୍ଦ ହୋଇଗଲେ ଗଜା ଇନ୍ଦ୍ର ଦେବତା।
ଆଚ୍ଛା।
କହିଲେ, ଆଶା ଗଜାନନ, ମୋ ପୁରକୁ କାହିଁକି ଗମନ କରିଛ କୁହ, ମୋ ପୁରକୁ ଆସିବାର ଉଦ୍ଦେଶ୍ୟ କ'ଣ?
ହଁ,
ସେତେବେଳେ ଗଜାନନ ବୋଲୁଛନ୍ତି, କ'ଣ କହିଲେ?
କ'ଣ?
ସେଠି ଶୁଣ ଏବେ କଶ୍ୟପ ନନ୍ଦନ,
ହଉ।
ଶୁଣନ୍ତୁ ଆଗେ କଶ୍ୟପ ନନ୍ଦନ, ମୋହର ପିତା ଅଟନ୍ତି ତ୍ରିଲୋଚନ,
ହଉ ହଉ।
ମୋହର ଯେ ପିତା ଅଟନ୍ତି ତ୍ରିଲୋଚନ, ଗଙ୍ଗାକୁ ମସ୍ତକେ କରିଲେ ଧାରଣ, ମୋ ପିତା ଗଙ୍ଗାଙ୍କୁ ମସ୍ତକେ କରିଲେ ଧାରଣ। ସେତେବେଳେ କହୁଛନ୍ତି ଗଜାନନ, ହିଏ ଇନ୍ଦ୍ର ଦେବତା କଶ୍ୟପ ନନ୍ଦନ, ମୋର ପିତା ମହାଦେବ ବିଷପାନ କରି ଗଙ୍ଗାକୁ ମସ୍ତକରେ ରଖିଲେ।
ଆଚ୍ଛା। ହଁ, ରଖିଲେ।
ଏ ଯେଉଁ ଗଙ୍ଗାକୁ ମସ୍ତକରେ ଧାରଣ କଲେ, ୟା ଦ୍ୱାରା କ'ଣ ହେଲା?
କ'ଣ?
ସେଠି ଆମର ଗୃହରେ ପୁଣି କଳହ ହୋଇଲା, ବିରସ ବଦନେ ମୋର ମାତା ବସିଥିଲା। ଗଜାନନ କହୁଛନ୍ତି, ହେ କଶ୍ୟପ ନନ୍ଦନ, ଯେତେବେଳେ ବିଷପାନ କଲେ ମୋର ପିତା ତ୍ରିଲୋଚନ, ଗଙ୍ଗାଙ୍କୁ ମସ୍ତକରେ ଧାରଣ କଲେ, ଚନ୍ଦନକୁ ମସ୍ତକରେ ଧରିବା ପରେ ତାଙ୍କର ଚେତା ଆସିଲା।
ହଁ, ନନ୍ଦନ। ହଁ, ଆଚ୍ଛା ଆଚ୍ଛା।
ୟାକୁ ନେଇ ଆମ ଘରେ ସଦାସର୍ବଦା କଳହ ଲାଗି ରହିଲା, ସଦାସର୍ବଦା କଳହ ଲାଗି ରହିଲା।
ଲାଗିଲା। ମାଡ଼ଗୋଳ ଗଣ୍ଡଗୋଳ।
ହରେ, ତୁ ଯଦି ଗୋଟେ ସ୍ତ୍ରୀଟାକୁ ମୁଣ୍ଡରେ ଧରିବୁ, ତୋ ମାଇପଟା ତୋତେ ଭଲ ବୋଲିବ କିରେ?
କୁଆଡ଼ୁ ଭଲ କରିବ ନା।
ହେଁ, ଭଲ ବୋଲିବ? ସବୁବେଳେ ମୁଣ୍ଡରେ ଧରିକିରି ଆଇନି ଯଦି ବୁଲୁଥିବୁ ରେ ପୁଅ,
ଦୌଡ଼ି ଦେବି, ନହେଲେ ବିଷ ଖାଇଗଲି କହିବ ମୋ ମାଇପ।
କହିବ ନା ନାଇଁ?
ନିଶ୍ଚୟ କହିବ।
ତୋର ମସ୍ତକରେ ଟୋପିଟା ପିନ୍ଧିକିରି ଯଦି ତୋ ସ୍ତ୍ରୀ ପାଖକୁ ଯିବୁ ମଧ୍ୟ, ସେ ତୋତେ ଭଲ ପାଇବନି।
ନା।
ଭଲ ପାଇବ କି?
ନା।
ଏ ସବୁବେଳେ କାଣା ଏଇଟା ଲଗେଇକିରି ପଳେଇ ଆଇଛ ବୋଲିବ,
ଆରେ କ'ଣ ରଖିଛ ଯେ ଏଇଟା ତମେ ପିନ୍ଧିଛ?
ବୁଲିବ ନା ନାଇଁ?
କହିବ, ନିଶ୍ଚୟ କହିବ।
ହେଲେ ଉଲାରେ ସେମିତି ସବୁ ଜିନିଷ ହୁଏ।
ଓ। ହଁ ହଁ।
ଆମର ବାଜାବାଲା ଆମ ବୋଉ ପିଲାକୁ ଦେଖିଲା, ସବୁବେଳେ ବାଜାଟା ଧରିକିରି ଆଉଛି, ସେ ବୋଲା ବିକି ଦେ ଏଇଟା, କାଳେ ସବୁବେଳେ ଧରିକିରି ଆଉଛି।
ଆଉ ଯାହା ହେଲେ ତ 5 ପଇସା ତ ହେଇଯିବ।
ସେମିତି ଆରେ କାହା କଥା କ'ଣ ସେମିତି ସବୁବେଳେ କଥା ଏମିତି ଘର ଭିତରେ ଟିକେ ଟାଣ ଓଟରା ରହୁଛି, ଛୋଟ କାଟିଆ କଥାରେ ମାଡ଼ ଗୋଳ ଟିକେ ହଉଛି।
ରହୁଛି ରହୁଛି।
ହେଲେ ବାପାରେ କ'ଣ ହେଲା ଜାଣିଛୁ କିରେ?
ଓ। କ'ଣ?
ହେଲେ ଏ ସମୟରେ ଗଜାନନ କହୁଛନ୍ତି, ହେ ଇନ୍ଦ୍ର, ସଦା ସର୍ବଦା ଆମ ଘରେ କଳହ ଲାଗି ରହିଲା।
ଇନ୍ଦ୍ର, ଆଚ୍ଛା।
କଳହ ଲାଗି ରହିଲା କ'ଣ ପାଇଁ? ମୋ ବାପା ସଦା ସର୍ବଦା ଗୋଟେ ପର ନାରୀକି ମୁଣ୍ଡ ଉପରେ ଧରିଲେ, ବୋଲେ ମସ୍ତକରେ ଧାରଣ କଲେ।
କଲେ।
ଏ ଗଙ୍ଗା କେମିତି ମସ୍ତକରୁ ଯିବେ,
ତାଙ୍କେ କେମିତି ଯିବେ ସେ ଉପାୟଟା ମତେ କୁହ, ମୁଁ ତେଣୁ କରି ଆସିଛି।
ଏହାର ଉପାୟ ମତେ କୁହନ୍ତୁ। ଆହେ ଇନ୍ଦ୍ରନନ୍ଦନ,
ଚଲାଅ।
ଦେତା।
କିସ କଲେ ତୁମ ପିତା ଜାଣ, ଆହେ ଇନ୍ଦ୍ରନନ୍ଦନ। ଓଲାରେ ଆମର ଅର୍ଜୁନଙ୍କର ବାପା ଜଣକୁ ଭଲ ପାଆନ୍ତିନି।
ଓ। ଆ ବୋପା ମତେ ଭଲ ପାଇବାର ନାହିଁ।
ଏ ଓଲା।
ଓ।
ତତେ କ'ଣ ଭଲ ପାଇବ ରେ?
ଆଉ
ଆରେ ଇନ୍ଦ୍ର ହଉଛନ୍ତି ଜଣକୁ ଭଲ ପାଆନ୍ତିନି, କାହାକୁ ଭଲ ପାଆନ୍ତି ଜାଣିଛୁ?
କାହାକୁ?
ଆରେ ଋଷିମୁନି ମାନଙ୍କୁ ସଦାସର୍ବଦା ତାଙ୍କର ମନରେ ଖାଲି ବିଷ୍ଣୁଙ୍କ ଯୋଗୁଁ ସିନା ମନ ଭିତରେ ଟିକେ ଥାଏ ଦେଖାଣିଆକୁ, ପେଟ ଭିତରେ କିଛି ନାହିଁ।
ଦେଖାଣିଆକୁ, ଆଚ୍ଛା ଆଚ୍ଛା।
କ'ଣ ପାଇଁ ନା ଋଷିମୁନି ମାନେ ଯଜ୍ଞ କରି ବହୁତ ତେଜସ୍ୱୀ ଅଟନ୍ତି ଋଷି।
କାହିଁକି? ଆଚ୍ଛା ଆଚ୍ଛା।
ଋଷିମାନେ ଯାହା ଅଭିଶାପ ଦେବେ ସେ କଥାଟା ଫଳିଯିବ।
ନିଶ୍ଚୟ ଫଳିବ।
ତେଣୁକରି ଋଷିମାନଙ୍କୁ ସମସ୍ତେ ଭୟ କରନ୍ତି।
କରନ୍ତି।
ତେଣୁକରି ଇଏ ବିଚାର କଲେ ଇନ୍ଦ୍ର, ଗୋଟେ ଋଷି ଅଛନ୍ତି, ସେ ଋଷିଙ୍କର ନାମ ହେଲା ବଶିଷ୍ଠ ମହର୍ଷି।
ଆଚ୍ଛା ଆଚ୍ଛା।
ବଶିଷ୍ଠଙ୍କ ସହିତ ଇନ୍ଦ୍ରଙ୍କର ଟିକେ ଅପଡ଼ ହେଲା।
ଆଚ୍ଛା ଆଚ୍ଛା।
ବିଚାର କଲେ ଏମିତି ଗୋଟେ ସୃଷ୍ଟି କରିବି ବଶିଷ୍ଠଙ୍କୁ ମୁଁ ଯେମିତି ହେଲେ ବହୁତ ପାପ ଅର୍ଜନ କରିବାକୁ ଚିନ୍ତା କଲେ ଇନ୍ଦ୍ର ମହାରାଜ।
କଣ କରିବି? ଆଚ୍ଛା।
ବଶିଷ୍ଠ କେମିତି ପାପରେ ଜଡ଼ିଭୂତ ହେବେ? ପାପରେ ଭୟଭୀତ ହେଲେ, ପାପରେ ଜଡ଼ିଭୂତ ହେଲେ ସେ ପାପ କ୍ଷୟ ହେବ, ନିଜ କ୍ଷୟ ହେଇଯିବେ।
ଠିକ। ଆଚ୍ଛା।
ଏମନ୍ତ ବିଚାର କରି ଇନ୍ଦ୍ର ଦେବତା ଗୋଟେ କୁପାଠ ପଢ଼େଇଲେ ଗଜାନନଙ୍କୁ।
କଣ ବୋଲି?
କଣ ବୋଲି କହିଲେ?
କଣ ବୋଲି?
ଋଷିଙ୍କର ଏକ ଆଶ୍ରମ ଜାଣ,
ହଉ ହଉ।
ଋଷିଙ୍କର ଆଶ୍ରମଟି ଜାଣ, ଆରେ ବହୁତ କ୍ଷେତରେ ବଶିଷ୍ଠଙ୍କ ହୋଇଣୁ।
ହଉ ହଉ।
ଦେଖ ତୁମେ ଏକ ଗାଈ ରୂପକୁ ଧରିବ, ତୁମେ ଏକ ଗାଈ ରୂପକୁ ଧରିବ,
ହଉ।
ଗାଈ ରୂପ ଧରି କ୍ଷେତକୁ ଯେ ଯିବ, ଗାଈ ରୂପ ଧରି କ୍ଷେତକୁ ଭକ୍ଷିବ। ଆରେ ଦେଖେ କେମିତି ଗୋଟେ କୁପାଠ ପଢ଼େଇଲେ।
ଆଚ୍ଛା।
ଆ ବାପାଟା ବଡ଼ ଇଏଟାରେ ଅଥାଡୁଆଟାରେ,
ଆଚ୍ଛା।
ଦୂତ।
ମୁଁ ଭାବୁଛୁ ଥାଡୁଆଟା ବୋଲି ଭାବିଥିଲି, ଆ ବାପାଟା ବଡ଼ ଡେଞ୍ଜରିଆ ଲୋକଟାରେ।
ଡେଞ୍ଜୁରୁ।
ଗଜାନନକୁ କହୁଛନ୍ତି ତମେ ଗୋଟେ ଗୋମାତା ରୂପ ଧରିକିରି ଯିବ, ବଶିଷ୍ଠଙ୍କ ବାରିପଟ କ୍ଷେତରେ ଯିବ, ତାଙ୍କର ସବୁ ଭକ୍ଷଣ କରିବ, ଯେତିକି ଅଛି ଫସଲ ଗୁଡ଼ା ଖାଲି ଖାଇବ।
ଯିବ, ଆଳା ଅବଦାନ ସବୁ ଖାଇବ,
ଜଣଙ୍କର ଫସଲ ଖାଇଲେ ସେ ରାଗିବ, ବାଡ଼େଇବ, ସେ ଗୋଟେ ଚାବୁକ ବାଡ଼ ବାଡ଼ୁ ତ ମରିଯିବ।
ଆଉ ବାଡ଼େଇବନି।
ସେଠି ଗୋହତ୍ୟା ଦୋଷରେ ପୀଡ଼ିତ ହେବେ ବଶିଷ୍ଠ।
ଆଚ୍ଛା।
ସେତେବେଳେ ଗଜାନନ ବିଚାର କଲେ ଏଇଟା ଭଲ ବୁଦ୍ଧି, ଠିକ ଅଛି, କ'ଣ କରିବା?
କଣ?
ଇନ୍ଦ୍ରଙ୍କ କଥାକୁ ଶୁଣିଣ ଗଜାନନ ଚଳିଲେ, ଗୋମାତାଙ୍କ ରୂପ ଧରିଣ ବଶିଷ୍ଠ ଆଶ୍ରମେ ମିଳିଲେ। କ'ଣ ହେଲା ରେ ବାପ?
କଣ?
ଭଗବାନ ଗଜାନନ ଆଜି ଗୋଟେ ଗୋମାତାଙ୍କ ରୂପ ଧରିଛନ୍ତି, ଗାଈ ରୂପ ହେଇଛନ୍ତି।
ଗାଈ ଗାଈ ହେଇଗଲି।
କାହିଁକି ଗାଈ ହେଇଛନ୍ତି? ହଁ, ଗାଈ ରୂପ ଧରି ଗଜାନନ କ'ଣ କଲେ ରେ? ଆରେ ବଶିଷ୍ଠଙ୍କର ଆଶ୍ରମେ ମିଳିଲେ, ଦେଖ ବଶିଷ୍ଠଙ୍କର ଆଶ୍ରମେ ମିଳିଲେ, ଆରେ ତାହାଙ୍କ ଫସଲ ନଷ୍ଟ କରିଦେଲେ, ଆରେ ତାହାଙ୍କ ଫସଲ ନଷ୍ଟ କରିଦେଲେ। ହେ ଇନ୍ଦ୍ରଙ୍କ ନନ୍ଦନ, ଗଜାନନ ଅଛନ୍ତି ଗୋମାତା ରୂପରେ।
ଦୂତ। ଆଚ୍ଛା ଆଚ୍ଛା।
ଦେଖନ୍ତୁ ପୁରାଣ କୁଆଡ଼େ ଯାଉଛି।
ଠିକ।
ଗୋମାତା ରୂପରେ ଅଛନ୍ତି ଗଜାନନ। ବଶିଷ୍ଠ ମହର୍ଷିଙ୍କର ବାରିପଟ ଯେତେ ତାଙ୍କର କ୍ଷେତ ଥିଲା, ଯେତେ ତାଙ୍କର ଲାଗିଥିଲା ବିଭିନ୍ନ ପ୍ରକାର ଫସଲ, ସେ ଫସଲକୁ ନଷ୍ଟ କରିବାରେ ଲାଗିଲେ।
ହଁ ହଁ।
ଆରେ ଗାଈକୁ ଦେଖିନ ବଶିଷ୍ଠ କୋପାନଳ ହେଲେ। ଏ ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଗାଈ ଯେତେବେଳେ ଫସଲ ନଷ୍ଟ କରୁଥିଲା, ଯାହାକୁ ଦେଖିଲେ ଟିକେ କଷ୍ଟ ଲାଗିବ, ରାଗ ଲାଗିବ। ହେଲେ ସେତେବେଳେ ବଶିଷ୍ଠ ମହାନି କୋପାନ୍ୱିତ ହୋଇଗଲେ। କ'ଣ କଲେ? ଆରେ ଗୋଟିଏ ଛାଟକୁ ରେ କଲେ ଧାରଣ, ବଶିଷ୍ଠ ଗୋଟିଏ ଛାଟକୁ କରିଲେ ଧାରଣ, ଧାଇଁ ଧାଇଁ ପହଞ୍ଚିଲେ ଗୋମାତାଙ୍କ ବାସେଣ।
ହଉ ହଉ।
ଧାଇଁ ଧାଇଁ ପହଞ୍ଚିଲେ ଗୋମାତାଙ୍କ ବାସେଣ।
ଲାଗିଯାଉ।
ସେ ଛାଟ ଧରି ବଶିଷ୍ଠ ଗୋମାତାଙ୍କୁ ପ୍ରହାର କଲେ। ସେ ଛାଟ ଧରି ବଶିଷ୍ଠ ଗୋମାତାଙ୍କୁ ପ୍ରହାର କଲେ। ପ୍ରହାରରେ ଗୋମାତା ଢଳି ପଡ଼ିଲେ। ଏକ ପ୍ରହାରରେ ଗୋମାତା ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଦେଖନ୍ତୁ କେମିତି ଦୈବର କୃତ୍ୟ। ଛାଟ ଧରି ରାଗରେ ପହଞ୍ଚିଗଲେ ବଶିଷ୍ଠ ମହାମୁନି। ଗୋଟିଏ ଛାଟ ମାରିଛନ୍ତି ଆଜ୍ଞା ଗୋମାତାଙ୍କ ଉପରେ। ସେତେବେଳେ ଗୋମାତାଙ୍କର ପିଣ୍ଡରୁ ପ୍ରାଣ ଚାଲିଗଲା, ଚାଲିଗଲା ପିଣ୍ଡରୁ ପ୍ରାଣ। ଦେଖିଦେଲେ ବଶିଷ୍ଠ ମହାମୁନି, କେଡ଼େ ବଡ଼ ପାପକର୍ମ କଲି, ନିଜ ଗୋମାତାକୁ ବଧ କଲି। ଜଗତର ଶ୍ରେଷ୍ଠ ମହାମୁନି ବଶିଷ୍ଠ ମହାମୁନି ଗୋମାତାଙ୍କୁ ବିନାଶ କରି ଲାଗିଲା ମୋତେ ଗୋହତ୍ୟା ଦୋଷ, କ'ଣ କରିବି ମୁଁ?
କଣ?
ଆରେ ଏମନ୍ତ ବିଚାରି ବଶିଷ୍ଠ ଯେ ଜାଣ, ଏମନ୍ତ ବିଚାରି ବଶିଷ୍ଠ ଯେ ଜାଣ, କପାଳରେ ହାତ ମାରିଲେ ଋଷି ଘନ ଘନ, କେଡ଼େ ବଡ଼ ପାପ କରିଲି ଏଥାର, ଏ ପାପୁ କେଉଁ ପରି ତରିବି ନିଶ୍ଚୟ, ଏ ପାପୁ କେଉଁ ପରି ତରିବି ନିଶ୍ଚୟ। ଉପସ୍ଥିତ ମୋର ପଣ୍ଡିତ ବର୍ଗ ବିଚାର କଲେ ବଶିଷ୍ଠ ମହାମୁନି, ମୁଁ କ'ଣ କଲି, କେଡ଼େ ବଡ଼ ମହାପାପ କଲି, ଏ ପାପରୁ ମୁଁ ତରିବି କେମନ୍ତ? ଏମନ୍ତ ବିଚାର କରି ଋଷି ଆଜ୍ଞା ବହୁତ କଷ୍ଟରେ ଠିଆ ହୋଇଛନ୍ତି। ଇଏ ସମୟରେ ହେଲା କ'ଣ? ଆରେ ଏହି କଥା ଋଷି ମଣ୍ଡଳୀ ଯେ ଜାଣିଗଲେ, ବଶିଷ୍ଠ ଆଗରେ ଆସି ଅଭିଯୋଗ କଲେ। ଆଜ୍ଞା ଋଷିମଣ୍ଡଳୀ ବିଚାର କଲେ, ଏଡ଼େ ବଡ଼ ପାପ କରିଛନ୍ତି ବଶିଷ୍ଠ ମହାମୁନି। ଗୋମାତାଙ୍କୁ ଟେକି ଟେକି ମହାମୁନି ଋଷିମାନେ କ'ଣ କଲେ, ତାକୁ ବନସ୍ତ ମଧ୍ୟରେ ନେଇ ଫିଙ୍ଗିଦେଲେ। ଯେତେବେଳେ ଜଙ୍ଗଲ ମଧ୍ୟରେ ନେଇ ଫୋପାଡ଼ି ଦେଇଛନ୍ତି ଆଜ୍ଞା, ସେଇ ଗୋମାତାଙ୍କର ଶରୀର ନିଜ ଗଦାନ ନିଜ ରୂପ ଧରି ଚାଲି ଯାଇଛନ୍ତି। ଲାଗିଗଲା ବଶିଷ୍ଠ ମହାମୁନିକି ଗୋହତ୍ୟା ଦୋଷ। ବିଚାର କଲେ ମହାମୁନି, ଋଷିମଣ୍ଡଳୀ ଅଭିଯୋଗ କରୁଛନ୍ତି, ତମେ ଏଡ଼େ ବଡ଼ ମହାମୁନି ଗୋହତ୍ୟା ଦୋଷ କଲ, ଏ ଗୋହତ୍ୟା ଦୋଷରୁ ତପସ୍ୟା କରିବା ପାଇଁ ତୁମେ ତପସ୍ୟା କର, ଗଙ୍ଗାରେ ଯାଇ ତୁମେ ସ୍ନାନ କରିବ, ତାହେଲେ ତମର ଏ ପାପରୁ ମୁକ୍ତ ହେବ। ସେତେବେଳେ ବିଚାର କରୁଛନ୍ତି ବଶିଷ୍ଠ ମହାମୁନି, ଗଙ୍ଗା କୋଉଠି ଅଛନ୍ତି?
ଶିବ ମସ୍ତକରେ।
ଆରେ ଶିବ ମସ୍ତକରେ ଯେ ଗଙ୍ଗା ଅଛନ୍ତି। ହଉ ହଉ, ଶିବ ମସ୍ତକରେ ଯେ ଗଙ୍ଗା ଅଛନ୍ତି, ଶିବଙ୍କୁରେ ତପ କଲେ ଏକ ଲିଙ୍ଗ ସ୍ଥାପ।
ହଉ ହଉ।
ଶିବଙ୍କୁ ହେ ତପ କଲେ ଏକ ଲିଙ୍ଗ ସ୍ଥାପି। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଇଏ ସମୟରେ ହେଲା କ'ଣ ନା, ବଶିଷ୍ଠ ମହାମୁନି ଗୋଟେ ଶିବଲିଙ୍ଗ ସ୍ଥାପନ କଲେ।
ହଁ, କଣ
ଶିବଙ୍କ ସହିତ ବଶିଷ୍ଠ ମହାମୁନି ଅଛନ୍ତି ସାଙ୍ଗରେ, ସେ ତପ ଆରମ୍ଭ କରୁଛନ୍ତି। ବଶିଷ୍ଠ ଭଗବାନ ଶିବଙ୍କୁ ତପ ଲାଗିଛି, ତପ ଆରମ୍ଭ କଲେ, ତପସ୍ୟାରତ ହେଇଗଲେ।
ଆଚ୍ଛା ଆଚ୍ଛା,
ଚାଲିଲା ତପସ୍ୟା। ତପସ୍ୟାରତ ହେଲା ପରେ କ'ଣ କଲେ ବଶିଷ୍ଠ ମହାମୁନିରେ?
କଣ କଲେ?
ଆଜ୍ଞା ତପସ୍ୟାରୁ ସାଧନ କରିପାରିଲେ ନାହିଁ, ତପସ୍ୟାରେ ଶିବ ସନ୍ତୁଷ୍ଟ ହେଲେନି।
ନାହିଁ।
ତାପରେ କ'ଣ କଲେ?
କଣ
ବିଚାର କଲେ, ମୁଁ କ'ଣ କଲେ ଶିବଙ୍କୁ ସନ୍ତୁଷ୍ଟ କରି ଶିବଙ୍କୁ ଏଠି ଆବିର୍ଭାବ କରିବି।
କରିବାକୁ ପଡ଼ିବ?
ଆରେ ଋଷିମାନଙ୍କ ପାଖରେ ସେମିତି ଶକ୍ତି ଥାଏ, ଭଗବାନଙ୍କୁ ସେମାନେ ଆବିର୍ଭାବ କରିଦିଅନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା।
ଓଲାରେ ପ୍ରାୟତଃ ଦେଖିବୁ କିଛି କିଛି ବ୍ରାହ୍ମଣମାନେ ଅଛନ୍ତି, ବର୍ଷା ନହେଲେ ବ୍ରାହ୍ମଣମାନେ ବର୍ଷା ବୃଷ୍ଟି କରି ମାନେ ବର୍ଷା କରିଦିଅନ୍ତି, ଯଜ୍ଞ କରି ବର୍ଷା ମଧ୍ୟ କରିଦିଅନ୍ତି, ଋଷ୍ୟଶୃଙ୍ଗ ଯଜ୍ଞ କରି।
ଓ କରିଦିଅନ୍ତୁ।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଇଏ ସମୟରେ ବଶିଷ୍ଠ ମହାମୁନି ଗୋଟେ ଯଜ୍ଞ କୁଣ୍ଡ କଲେ।
ହଁ, କଣ?
ନିଜର ପତ୍ନୀ ଅରୁନ୍ଧତୀଙ୍କ ସହିତ ଆହୁତି ଦେବା ଆରମ୍ଭ କଲେ।
ଆଚ୍ଛା ଆଚ୍ଛା,
ଯଜ୍ଞ କୁଣ୍ଡ ହେଲା, ଆହୁତି ଦେଉଛନ୍ତି ଖାଲି ଭଗବାନ ଶିବଙ୍କୁ।
ଚଲାଓ।
ହେ ବିରାଜ ବୀରବର ଇନ୍ଦ୍ରଙ୍କ ନନ୍ଦନ, ଦେଖନ୍ତୁ ବଶିଷ୍ଠ ମହାମୁନି ଯଜ୍ଞ କରୁଛନ୍ତି।
ଦୂତ। ଆଚ୍ଛା ଆଚ୍ଛା
ଦିନ ପରେ ଦିନ, ଦିନ ପରେ ଦିନ, ମାସ ପରେ ମାସ ଗଡ଼ି ଗଡ଼ି ଗଲା। ଦେଖନ୍ତୁ କେତେ ଘିଅ ଆଉଛି, କେତେ ଢଳା ହେଉଛି,
ଗଲା।
ଆଚ୍ଛା।
ଖାଲି ଶିବଙ୍କୁ ଆହୁତି ଦିଆହେଉଛି।
ଆଉତି କରିବା ପାଇଁ। ଆଚ୍ଛା ଆଚ୍ଛା,
ଏମିତି କିଛି ଦିନ ଗଲା।
ଠିକ।
କେତେ ଦିନ ଗଲା ରେ?
ଦିନେ ଦି ଦିନ ଯାଇଥିବ, ଆଉ କେତେ ଦିନ?
ଏଠି ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, 108 ଦିନରେ ହେଲା ପରିପୂର୍ଣ୍ଣ।
ଚଲାଓ।
ହେଲା ପରିପୂର୍ଣ୍ଣ। ବାରମ୍ବାର ଶିବଙ୍କୁରେ ଆହୁତି ଦେଇଣ,
ଆହା,
ବାରମ୍ବାର ଶିବଙ୍କୁ ହେ ଆହୁତି ଦେଇଣ। ପୁଲା ବାରମ୍ବାର ଶିବଙ୍କୁ ଆହୁତି ଦଉଛନ୍ତି।
ଓ ଆଚ୍ଛା,
ଏମିତି ଦିନ ପରେ ଦିନ, ଦିନ ପରେ ଗଡ଼ି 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 108 ଦିନ ପରିସମାପ୍ତି ହେବାକୁ ଯାଉଛି।
ହୋଇଗଲା।
ସେଦିନ ହେଲା କଣରେ?
କଣ
ଶିବ ତପସ୍ୟାରେ ସନ୍ତୁଷ୍ଟ ହୋଇଗଲେ। ଶିବ ତପସ୍ୟାରେ ସନ୍ତୁଷ୍ଟ ହେଲେ। ଦେଖେ, ଶିବଙ୍କୁ ସେବା କରାହଉଛି, ଶିବଙ୍କୁ ଆହୁତି ଦିଆହଉଛି, ବ୍ରହ୍ମା ଉତ୍ପତ୍ତି ହେଲେ, ଭଗବାନ ବିଷ୍ଣୁ ମଧ୍ୟ ସନ୍ତୁଷ୍ଟ ହୋଇଗଲେ।
ଦିଆ ହଉଛି? ଆଚ୍ଛା ଆଚ୍ଛା,
ଶିବ ଅଛନ୍ତି, ବ୍ରହ୍ମା ଅଛନ୍ତି, ବିଷ୍ଣୁ ଅଛନ୍ତି, ତିନି ଭାଇ ଯାକ ଅଛନ୍ତି।
ତିନି ଭାଇ ଯାକ ଅଛନ୍ତି। ଆଚ୍ଛା ଆଚ୍ଛା, କଣ ହୋଇଛି?
ଇଏ ସମୟରେ ହେଲା କଣ? ଆରେ ଯେତେବେଳେ ତ୍ରିଲୋଚନ ଆବିର୍ଭାବ ହେଲେ, ଯେତେବେଳେ ତ୍ରିଲୋଚନ ଆବିର୍ଭାବ ହେଲେ,
ହଉ ହଉ,
କାହିଁ ପାଇଁ ଋଷି ମୋତେ ସ୍ମରିଲ ବୋଇଲେ,
ଆହା,
କାହିଁ ପାଇଁ ଋଷି ମୋତେ ସ୍ମରିଲ ବୋଇଲେ। ପୁଲା ଶିବ ପଚାରୁଛନ୍ତି ବଶିଷ୍ଠ ମହାମୁନି, ହେ ମହର୍ଷି, ତୁମେ ମୋତେ ବାରମ୍ବାର ଏ ଲିଙ୍ଗ ମଧ୍ୟରୁ ଉତ୍ପତ୍ତି କରିବାର ଉଦ୍ଦେଶ୍ୟ କ'ଣ?
ଓ ଆଚ୍ଛା, ହଁ,
କଣ?
କାହିଁକି,
ସେତେବେଳେ କହୁଛନ୍ତି ବଶିଷ୍ଠ ମହାମୁନି, ଆହେ ତ୍ରିଲୋଚନ, ଏବେ ଶୁଣ ମୋ ବଚନ, ହେ ଆହେ ତ୍ରିଲୋଚନ।
କଣ ବୋଲି? ହଁ,
ଭଗବାନ ଶିବ କହୁଛନ୍ତି, ଶିବଙ୍କୁ କହୁଛନ୍ତି ବଶିଷ୍ଠ ମହାମୁନି, ମୁଁ ତୁମକୁ କାହିଁକି ସ୍ମରଣା କଲି?
କଣ, କାହିଁକି?
ହେଠି ଶୁଣ ହେ ତ୍ରିଲୋଚନ, ମୁଁ ଗୋ ହତ୍ୟା କଲି, ଏ ଗୋ ହତ୍ୟାରୁ କିପରି ମୁକ୍ତି ଲଭିବି?
ରାଧେ,
ଭଗବାନ ବଶିଷ୍ଠ କହୁଛନ୍ତି, ହେ ଦେବ ତ୍ରିଲୋଚନ, ମୁଁ ଗୋହତ୍ୟା ଦୋଷ କରିଛି, ଏ ଗୋହତ୍ୟା ଦୋଷରୁ କେମିତି ମୁକ୍ତ ହେବି?
ହଁ, କରିଛି।
ନା ଗଙ୍ଗାରେ ସ୍ନାନ କଲେ ମୁଁ ଏ ଗୋହତ୍ୟା ଦୋଷରୁ ମୁକ୍ତ ହେବି।
ଆଚ୍ଛା,
ଆଚ୍ଛା,
ସେତେବେଳେ ଶିବ କହୁଛନ୍ତି, ଗଙ୍ଗା ପରା ରହିଲେ ମୋ ମସ୍ତକରେ,
କଣ? ହଁ,
ହଁ, ମୋର ଏଇଠି ଅଛି।
ତମେ କେମିତି ସ୍ନାନ କରିବ?
କିପରି?
ନା ତୁମ ମସ୍ତକରୁ ଗଙ୍ଗା ବହିରେ ଆସିବେ, ସ୍ନାନ କରି ଗୋହତ୍ୟା ଦୋଷରୁ ମୁଁ ମୁକ୍ତ ଲଭିବି କଭବେ।
ଆଚ୍ଛା ଆଚ୍ଛା,
ଆଚ୍ଛା,
ତୁମେ ଯଦି ଗଙ୍ଗାଙ୍କୁ ମର୍ତ୍ତ୍ୟମଣ୍ଡଳକୁ ଛାଡ଼ିଦେବ, ତାହେଲେ ମୁଁ ସ୍ନାନ କରି ମୁଁ ଗୋହତ୍ୟା ଦୋଷରୁ ମୁକ୍ତ ହେବି।
ହଁ, ଆଚ୍ଛା,
ସେତେବେଳେ ଶିବ କହୁଛନ୍ତି ଗଙ୍ଗାଙ୍କୁ, ଶୁଣ ଆଗ ଗଙ୍ଗା ମୋହର ବଚନ, ମର୍ତ୍ତ୍ୟରେ ବହି ଯା ପୁଣ ଗୋ।
କଣ?
ଶୁଣ ଆଗ ଗଙ୍ଗା ମୋହର ବଚନ, ମର୍ତ୍ତ୍ୟରେ ବହି ଯା ପୁଣ ଗୋ। ଗଙ୍ଗାଙ୍କୁ କହୁଛନ୍ତି ଭଗବାନ ଶିବ, ହେ ଗଙ୍ଗେ, ତୁମେ ମର୍ତ୍ତ୍ୟମଣ୍ଡଳେ ବହିଲେ ବଶିଷ୍ଠ ମହାମୁନି ଯିବେ, ଏଠି ସ୍ନାନ କରିବେ।
ହଁ, କରିବେ।
ଗଙ୍ଗା କହିଲେ, ହେ ପ୍ରଭୁ, ତୁମର ଆଦେଶରେ ମୁଁ ବହିବି ସତ,
କଣ?
ହଁ
କିନ୍ତୁ ଏଠି ଗଙ୍ଗା ବୋଲି ନାମ ମୋ ମର୍ତ୍ତେ ନ ହୋଇବ,
ହଉ ହଉ
ଗଙ୍ଗା ବୋଲି ନାମ ମୋ ମର୍ତ୍ତେ ନ ହୋଇବ, ଆଉ କିସ ନାମ ଦେବ ଆହେ ତ୍ରିଲୋଚନ,
ହଉ ହଉ,
ଆଉ କିସ ଦେବ ନାମ ଆହେ ତ୍ରିଲୋଚନ। ସେତେବେଳେ ଗଙ୍ଗା କହୁଛନ୍ତି, ହେ ମହାଦେବ, ମୁଁ ମର୍ତ୍ତ୍ୟମଣ୍ଡଳ ବହିଯିବି ସତ, କିନ୍ତୁ ଗଙ୍ଗା ନାମକୁ ବହିବି ନାହିଁ।
ହଁ, ଆଉ
ତୁମେ ଯଦି ଅନ୍ୟ କ'ଣ ନାମ ଦେବ, ସେ ନାମରେ ମୁଁ ପରିଚାଳିତ ହେବି।
ଆଚ୍ଛା,
ଆରେ ଏମନ୍ତ କହି ମହାଦେବ ମସ୍ତକ ଅଣାଇ ନଦେଲେ, ସେତେବେଳେ ଗଙ୍ଗା ଦେବୀ ମର୍ତ୍ତ୍ୟରେ ବହିଗଲେ।
ଆଚ୍ଛା
ସେତେବେଳେ ମହାଦେବ ନାମକରଣ କରୁଛନ୍ତି।
ଆଚ୍ଛା, କଣ ବୋଲି କଲେ?
ସାଙ୍ଗରେ ଅଛନ୍ତି କିଏ କିଏ ରେ?
କିଏ କିଏ?
ଆରେ ବ୍ରହ୍ମା ସହିତ ରେ ବିଷ୍ଣୁ ଅଛନ୍ତି। ଝିଅ ଲୋ,
ହଁ ହଁ,
ଓଲ
ଏ ମା,
ହଉ ହଉ,
ହୁମା
ଶୁଣ ଶୁଣ ଝିଅ, ଶୁଣୁ ତ ଇନ୍ଦ୍ରର ପୁଅ।
ଶୁଣୁଛୁ, କୁହ।
ଆଚ୍ଛା
ହଇରେ ଉଲା, ତୁ ମାଧିଆର ପୁଅ ପରା ରେ, ଶୁଣୁଥା।
ନା ନା,
ଆହା, ଶୁଣନ୍ତୁ ମୋର ପଣ୍ଡିତ ଜନ, ବ୍ରହ୍ମା ବିଷ୍ଣୁଙ୍କ ସହିତ ରେ ଛନ୍ତି ତ୍ରିଲୋଚନ। ଯେତେବେଳେ ଗଙ୍ଗା ମର୍ତ୍ତ୍ୟରେ ବହିଲେ, ଗୋଦାବରୀ ନାମ ସେଠାରେ ଶିବ ଦେଲେ।
ହଉ ହଉ।
ଆରେ ଗୋଦାବରୀ ନାମ ସେଠାରେ ଶିବ ଦେଲେ। ମହାପ୍ରଭୁ କଣ ହେଲା ବୁଝିଲ?
ଦୂତ, କଣ ହେଇଛି?
ଯେତେବେଳେ ଗଙ୍ଗା ବାହାରିଲେ, ସୃଷ୍ଟିରେ ବହିଗଲେ ଶିବଙ୍କ ଜଟା ମଧ୍ୟରୁ, ସେ ସମୟରେ ଭଗବାନ ଶିବ କହିଲେ,
ଆଚ୍ଛା ଆଚ୍ଛା, ହଁ ହଁ,
କଣ
ଆଜିଠାରୁ ତୋର ନାମ ହବ ଗଙ୍ଗା ନାମକୁ ତୁମେ ବହିବ ନାହିଁ, ଆଜିଠାରୁ ତୁମ ନାମ କଣ ହବ ନା ଗୋଦାବରୀ ବୋଲି ନାମ ହବ।
ଆଉ କଣ?
ଆରେ ସେଇଦିନ ଠାରୁ ଗୋଦାବରୀ ପ୍ରସିଦ୍ଧ ହୋଇଲା। ଓଲା କଣ ହେଲା ଶୁଣି, ସେଦିନ ଠାରୁ ଗୋଦାବରୀ ନଦୀ ଉତ୍ପତ୍ତି ହେଲା।
ଓ କଣ ନହେଲା? ଆଚ୍ଛା, କଣ?
ତାପରେ କଣ ହେଲା? ଯୋଉ ଲିଙ୍ଗଟାକୁ ସ୍ଥାପନ କରିଥିଲେ ବଶିଷ୍ଠ ମହାମୁନି, ଯୋଉଠୁ ଗୋଦାବରୀ ନଦୀର ଉତ୍ପତ୍ତି ହେଲା, ସେଠି ଗୋଟେ ଲିଙ୍ଗ ରହିଲା।
ହଁ ହେଲା। ଆଚ୍ଛା, କଣ ହୋଇ?
ସେ ଲିଙ୍ଗର ନାମ କଣ ହେଲା ରେ? ଏଠି ତ୍ରୟମ୍ବକେଶ୍ୱର ବୋଲି ସେ ଲିଙ୍ଗର ନାମ ହେ, ସେ ଲିଙ୍ଗର ନାମ ପୁରାଣ ମଧ୍ୟରେ ପୁଣି ହୋଇଛି ବର୍ଣ୍ଣନ। ଓଲା, ଯୋଉଠି ଗଙ୍ଗାଙ୍କର ସୃଷ୍ଟି ହେଲା, ଗୋଦାବରୀ ନଦୀ ଯୋଉଠୁ ସୃଷ୍ଟି ହେଲା, ସେଠି ଗୋଟେ ଲିଙ୍ଗ ପ୍ରତିଷ୍ଠା କରିଛନ୍ତି ବଶିଷ୍ଠ ମହାମୁନି।
ଓ ଆଚ୍ଛା ଆଚ୍ଛା ଆଚ୍ଛା, କଣ
ସେ ଲିଙ୍ଗର ନାମ କଣ କହିଲି ପରା ରେ ଏବେ? ସେ ଲିଙ୍ଗର ନାଁଟା କହିଲି ପରା ଏବେ। କଣ କଣ ଆଜ୍ଞା ସେ ଲିଙ୍ଗର ନାମ କଣ ରେ?
ତ୍ରୟମ୍ବକେଶ୍ୱର।
କେଜାଣି?
ଆରେ କଣ ରେ କଣଟା?
ମୁଁ ଉଲାଟା ମୁଁ ଜାଣୁଛି କିଏ ମତେ କହୁଛୁ।
ହଁ, ତୁ କିଛି ଜାଣିନୁ ରେ ପୁଅ, 2 କେଜି ଚାଉଳର ଭାତ ଖାଉଛୁ, କିଛି ଜାଣିନୁ। ଜଳଖିଆ ବୋଇଲେ ଦରକାର 80 ଟଙ୍କାର, କିଛି ଜାଣିନୁ ତୁ ନାଇଁ? ହେଲେ ଉଲା, ସେ ଲିଙ୍ଗର ନାମ କଣ?
ଓ କଣ
ଆଉ ଥରେ କଣ ଗାବିଲା ରେ? ତ୍ରୟମ୍ବକେଶ୍ୱର।
ମୋର ହବ କିଆ? ମୋର ତ ଦାନ୍ତ ନାହିଁ, ମୋର ଇଆଡ଼ୁ ସିଆଡ଼ୁ ମତେ କହୁଛୁ।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଆପଣମାନେ ଶୁଣୁଥିଲେ ଗୋଦାବରୀ ନଦୀର ସୃଷ୍ଟି କେମିତି ହେଲା। ଗୋଦାବରୀ ନଦୀ ଗଙ୍ଗାଙ୍କ ଠାରୁ ଉତ୍ପତ୍ତି ହେଲା। ଶିବଙ୍କ ଜଟାରେ ଯେଉଁ ଗଙ୍ଗା ଥିଲେ, ସେ ଗଙ୍ଗାରୁ ସୃଷ୍ଟି ହୋଇଛନ୍ତି ଗୋଦାବରୀ ନଦୀ। ସେ ଗୋଦାବରୀ ନଦୀ କେମିତି ଅଭିଶାପଗ୍ରସ୍ତ ହେଲେ, ୟା ପୂର୍ବରୁ ଆପଣମାନଙ୍କୁ ଆମେ ସୂଚେଇ ଦେଇଛୁ।
ଆଚ୍ଛା
ବର୍ତ୍ତମାନ ଶୁଣିଲେ ଗୋଦାବରୀ ନଦୀଙ୍କର ଉତ୍ପତ୍ତି ବିଷୟରେ। ଗୋଦାବରୀ ନଦୀ କେମିତି ଉତ୍ପତ୍ତି ହେଲା। ସେଠି ସ୍ନାନ କଲେ କିଏ? ଗୋଦାବରୀ ନଦୀରେ ସ୍ନାନ କରି ଗୋହତ୍ୟା ଦୋଷରୁ ମୁକ୍ତ ଲାଭ କଲେ କିଏ?
ଆଚ୍ଛା, ଉସି।
ଋଷି। ଆରେ ଋଷି, ସେ ଋଷିଙ୍କ ନାମ କଣ ରେ?
ହଁ, କଣ?
ଆରେ ବଶିଷ୍ଠ ଋଷିରେ ବାବୁ ସ୍ନାନ କରିଦେଲେ, ଗୋହତ୍ୟା ଦୋଷରୁ ଋଷି ମୁକତ ଲଭିଲେ। ଓଲାରେ ଏଠି ହେଲା ଗୋଦାବରୀ ନଦୀର ସୃଷ୍ଟି ହେଲା। ଗୋଦାବରୀ ନଦୀ କେମିତି ଉତ୍ପତ୍ତି ହେଲା ସେ ବିଷୟରେ ଆମେ ଓଡ଼ିଶାର ଯେତେ ଅଛନ୍ତି ଆମର ଅଗଣିତ ଶ୍ରୋତା ବନ୍ଧୁ, 4.5 କୋଟି ଓଡ଼ିଆ, ସମସ୍ତେ ଆକୁ ଉଦ୍ବୋଧ କଲେ ଏବଂ ଭାରତବର୍ଷରେ, ଭାରତ ବାହାରେ ମଧ୍ୟ ଆମର ଓଡ଼ିଶା ଓଡ଼ିଆମାନେ ଅଛନ୍ତି, ଆକୁ ସମସ୍ତେ କର୍ଣ୍ଣପାତ କରିବେ।
ଆଚ୍ଛା ଆଚ୍ଛା, କରିବେ।
ହେଲେ ଓଲା, ଏବେ କ'ଣ ହେଲା ରେ?
ଓ କ'ଣ?
ନା, ଗୋଦାବରୀ ଉତ୍ପତ୍ତି ବିଷୟରେ କହିଲେ।
ଆଚ୍ଛା
ହେଲେ ଏବେ ପୁରାଣ ଆମର ଟିକେ ଅନ୍ୟ ଆଡ଼େ ଗତି କରିବା,
ଆଚ୍ଛା, କୁଆଡ଼େ ଗତି କରିବା?
ତମ ଘର ଆଡ଼େ ଗତି କରିବା।
ଆମ ଘର ଆଡ଼େ କରେ।
ହଁ, ଆରେ ଉଲା, ଆମେ କାହା ଘରେ ଅଛେ ରେ?
ଆମେ ଆମ ଘରେ ପରା।
ଆହେ ଇନ୍ଦ୍ର ନନ୍ଦନ, ଶୁଣ ମୋ ବଚନ, ହେ ଶୁଣ ମୋ ବଚନ, ତୁମର ଗୁପତ କଥା କରିବି ବର୍ଣ୍ଣନ। ଆହେ ଇନ୍ଦ୍ର ନନ୍ଦନ, ଶୁଣ ମୋ ବଚନ, ହେ ଶୁଣ ମୋ ବଚନ, ତୁମର ଗୁପତ କଥା କରିବା ବର୍ଣ୍ଣନ। ଓଲା, ଆମର ଆୟୁଷରେ ମଧ୍ୟ ଯେମିତି ଗୁପ୍ତ କଥାଟେ ଅଛି, ସମସ୍ତଙ୍କର କିଛି କିଛି ରହୁଛି ନା ନାହିଁ?
ଓ ଏ ପିଲାଟାର ଲନ୍ତ ଅଛି।
ଆରେ ଗୁପତ କଥା କିଛି କିଛି ସମସ୍ତଙ୍କ ପାଖରେ ଥାଏ, ତୋ ପାଖରେ କ'ଣ ନାହିଁ?
ଆଚ୍ଛା, ମୋ ପାଖରେ ଅଛି
ତୁ କେମିତି ମୋଟର ସାଇକେଲ ବସିକି ଧରିକି ପଳାଉଥିଲୁ, ସେମିତି ସମସ୍ତଙ୍କର କିଛି ଗୁପ୍ତ କଥା ଅଛି।
ଅଛି ଅଛି
ହେଲେ ତୋର ମଧ୍ୟ ଅଛି, ତାର ମଧ୍ୟ ଅଛି, ତାର ମଧ୍ୟ ଅଛି, ତାର ସମସ୍ତଙ୍କର ଅଛି। ହେଲେ ଆମେ ବର୍ତ୍ତମାନ କାହାର ଗୁପତ କଥାଟା କହିବା?
ସମସ୍ତ। ଏଇଟା ପ୍ରଥମରେ ଅର୍ଜୁନର।
ହଁ, ହେଲେ ଉଲାରେ, ଆଙ୍କର ଗୁପ୍ତ କଥାଟେ ଅଛି।
ଓ
ସେ ଗୁପ୍ତ କଥାଟା କ'ଣ ରେ?
କ'ଣ?
ଉଲା, ଆମର ଶ୍ରୋତା ବନ୍ଧୁମାନଙ୍କୁ ଗୋଟେ ସୁନ୍ଦର କଥାଟେ କହିବା।
ଓ ସୁନ୍ଦର କଥା।
ସୁନ୍ଦର।
ଆଚ୍ଛା, କ'ଣ ସେ ସୁନ୍ଦର କଥାଟା?
ଦ୍ରୌପଦୀଙ୍କର କେତୁଟା
ଦ୍ରୌପଦୀଙ୍କର ଗୋଟେ, ହଁ, ମୁଣ୍ଡୁଟା,
କ'ଣଟା? ହଇରେ ମୂର୍ଖ, ଦ୍ରୌପଦୀଙ୍କର ମୁଣ୍ଡଟା ଗୋଟେ କଲି ମୁଁ କହୁନି, ଦ୍ରୌପଦୀଙ୍କର ସ୍ୱାମୀ କେତୁଟା?
ଆଉ ଓ ଘଇତା ପାଞ୍ଚଟା ପାଞ୍ଚଟା ପାଞ୍ଚଟା
ହଁ, କେତେଟା? 500ଟା। ବୋଇଲେ ଦ୍ରୌପଦୀଙ୍କର 500 ଘଇତା କିରେ? ମାରିଦେବି ଏକାଥରେ, ଜାଣିଛୁ ନା?
ପାଞ୍ଚଟା ପାଞ୍ଚଟା
ଏଇଟା କେତେ ବାଡ଼େଇଲେ ଅଣ୍ଟୁନି, ନିଦାଟା ପଥୁରଟା ଏଇଟାରେ ଗୋଟେ। 500 ବୋଇଲେ କେତେରେ? ପାଞ୍ଚଟା କିରେ? ଆଉ 500ଟା ବୋଲି କହୁଛୁ। ହେଲେ ଆଜ୍ଞା, ତମ ସ୍ତ୍ରୀର କେତୁଟା?
ଦୂତ କଣ
ଖରାପ ଭାବନ,
ଘଇତା ଘଇତା
ଉଲା, ତୁ ପରା କିଛି ଜାଣୁନୁ, ଏଇ ଯା କେମିତି ଜାଣିଦଉଛୁ?
ଯାଉଛି, ଏଇଟା ଯାଉଛି।
ଏଇଟା ଜାଣିଛୁ?
ଓରା ହୁଡ଼ି ମତେ ସବୁ ସିଏ ସବୁ ଶିଖଉଛି।
ଆଉ ତୁ କ'ଣଟା ଜାଣୁନୁ କହିବୁ ଏଠି? ଏଇଟା କ'ଣଟା ଜାଣୁନୁ କହ। ମୋଟର ସାଇକେଲ ପଛରେ କିଏ ବସିଲେ ଜାଣିଛୁ ନା ନାହିଁ?
ଜାଣୁଛି
ଆଉ ଯୋଉ ମାଣ୍ଡିଆ ଗଳିରେ ପଡ଼ିଗଲୁ, ସେ ଆସ୍କା ସେ ଶଙ୍ଖି ନଦୀ ପାଖରେ ଯୋଉ ପଡ଼ିଗଲୁ, ମାଣ୍ଡିଆ ଉପରେ ଗାଡ଼ିଟା ନେଇଗଲୁ, ସେଇଟା ଜାଣିଛୁ ନା ନାହିଁ?
ଜାଣିଛି,
ଆଉ ସବୁ ତ ଜାଣିଛୁ, ଆଉ କ'ଣଟା ଜାଣିନୁ ରେ?
ସବୁ ଯା ଜାଣୁଛି, ସବୁ ଯା ଜାଣୁଛି।
ହଁ,
କୋଉ ଦୋକାନରେ କେତେ ବାକି ଅଛି ସୋରାଗା ମୁଁ ଜାଣିପାରୁନି।
ହେଲେ ମହାପ୍ରଭୁ, ତମର ସ୍ତ୍ରୀର କେତୁଟା?
ଦୂତ କଣ କେତେଟା?
ଘଇତା ବେଳେ କେତୁଟା କେତୁଟା କହୁନୁ, କହିଦେ, ପାଞ୍ଚଟାରେ କହିଦେ।
ଏ ଉଲା,
ବୋଲାରେ, ଆରେ ପଞ୍ଚସ୍ୱାମୀ ଥାଇ ଦ୍ରୌପଦୀ ମନ କାଠାରେ ଥିଲା, ଗୁପତ କଥାଟି ଧନରେ କହିଦବାଟି ହଲା। ହଇରେ, ଗୋଟେ ନାଇଁ ଅଧେ ନାଇଁ, ପାଞ୍ଚଟା, ତଥାପି ତାଙ୍କର ମନ କୋଉଠି ଥିଲା ରେ?
ଓ ପାଞ୍ଚଟା ଏଇଠି।
ବୋଲେ ତୋ ପାଖରେ, ତୋ ପାଖରେ ଥିଲା କିରେ ଦ୍ରୌପଦୀଙ୍କର ମନଟା?
ଉଲା କୋଉଠି ଥିଲା?
ଓ
କାହିଁ ଦେଖାଟି, କାହିଁ ଦେଖାଟି, କୋଉଠି ଥିଲା?
ଏଇଠିରେ
ହଇରେ ମୂର୍ଖ, ତାଙ୍କର ପାଞ୍ଚ ପାଞ୍ଚଟା ଥାଇକିରି ମଧ୍ୟ ତାଙ୍କର ମନ ଆହୁରି ଗୋଟେ କାହା ପାଖରେ ଥିଲା କିରେ?
ଆଉ କାହା ପାଖରେ ଥିଲା କହୁନୁ?
ତୁ ପରା କହୁଛୁ ତୋ ପାଖରେ ଥିଲା ବୋଲି, ଆଉ ତୁ ଜାଣିଲା ଭଳିଆ କହିଦଉଛୁ ମୋ ପାଖରେ ଥିଲା ବୋଲି କହୁଛୁ।
ଏଇଠି ଥିଲା,
ଏଇଟା ବୋଲେ ତୋ ପାଖରେ,
ମୋ ପାଖରେ ନାହିଁ, ତାଙ୍କ ଅନ୍ତରରେ ଆଉ ଗୋଟେ କାହା ପାଖରେ ଗୋଟେ ଥିଲା ବୋଲି ମୁଁ ସେଟା।
ଓ ମନ ଭିତରେ ଆଉ ଜଣେ ଥିଲା କିରେ?
ହଁ।
ଆଉ ତୁ ଭଲ ଜ୍ଞାନ ପଢ଼େଇଲୁଣି ପୁଅ। ଆଉ ହେଲେ ଉଲାରେ, ଅତି ସୁନ୍ଦର ବିଷୟବସ୍ତୁରେ ଆଜି ଆମେ ଲୋକଙ୍କୁ କହିବା।
ଓ ତୋ ମାଇପର ଆଉ ଗୋଟେ ମନ ଅଛି?
ଏ ଉଲା,
ତୁ କହ, ମୁଁ କହିଲେ ରାଗୁଛି।
ଉଲା, ପ୍ରକୃତରେ ଦ୍ରୌପଦୀଙ୍କ ସ୍ତ୍ରୀର ମନଟା କୋଉଠି ଥିଲା ରେ?
ଓ ଆ ପାଖରେ, ହଁ, କାହା ପାଖରେ ତି?
ଏ ମା ଭଉଣୀ ଗୋ, ମା ଭଉଣୀ ଗୋ ଆୟା ଦିନକର ଘଟଣାରେ ବାପ କଣ ହୋଇଛି ସେଦିନ?
ଓ କଣ କଣ ହୋଇଛି?
ଆରେ କୁଟୀର ମଧ୍ୟେ ଆରେ ପାଞ୍ଚ ଭାଇ ଦ୍ରୌପଦୀକୁ ଧରି ବନସ୍ତରେ ବୁଲୁଥିଲେ।
ବୁଲୁଛନ୍ତି।
ଆରେ 12 ବର୍ଷ ବନବାସ, 1 ବର୍ଷ ଅଜ୍ଞାତବାସରେ ରହିବେ।
ଆଚ୍ଛା, କଣ
ଇଏ ସମୟରେ ହେଲା କଣ?
କଣ?
ହୋଇଛି?
ଆରେ ବନବାସରେ ପାଞ୍ଚ ଭାଇ ଥିଲେ,
ହଉ ହଉ।
ବନବାସରେ ପାଞ୍ଚ ଭାଇ ଥିଲେ। ଇଏ ସମୟର କଥା ମୁଁ କହୁଛି ଭଲେ।
ହଉ ହଉ।
ଆରେ ଯୁଧିଷ୍ଠିର, ଭୀମ, ନକୁଳ, ସହଦେବ, କୁଟୀରରେ ଚାରି ଜଣ ଅଛନ୍ତି ଯେ ସର୍ବ। କୁଟୀରରେ ଚାରି ଜଣ ଅଛନ୍ତି ଯେ ସର୍ବ। ଓଲା ଯୁଧିଷ୍ଠିରଙ୍କର ପାଞ୍ଚ ଭାଇ, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ।
ଓ ପାଞ୍ଚ ଭାଇ ସହଦେବ।
ସେ ଭିତରୁ ମଝିରଟା ନାହିଁ।
କୋଉଟା ମଝିରେ ତାର? ଅର୍ଜୁନ, ତୋର ମଝିରେ କୋଉଟା ନାହିଁ?
ଏ ମୂର୍ଖ।
ଆରେ ପାଞ୍ଚ ଭାଇର ମଝି
ଏକେନେ ଦୁଇ, ସେକେନେ ଦୁଇ।
ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, ପାଞ୍ଚଟାର ମଝିରେ କୋଉଟା ରହିଲା?
ହଁ ହଁ ହଁ, ଏ ମଝିଟା
ଆରେ ମଝିଆ ଭାଇରେ ଅର୍ଜୁନ ଅଟନ୍ତି, ମଝିଆ ଭାଇରେ ଅର୍ଜୁନ ଅଟନ୍ତି।
ଇଏ।
ଆରେ ଫଳ ଆଣିବାକୁ ପୁଣି ଅର୍ଜୁନ ଯାଇ,
ହଉ ହଉ।
ଫଳ ସଂଗ୍ରହରେ ଅର୍ଜୁନ ଯାଇଛନ୍ତି। ଓଲା ଯୁଧିଷ୍ଠିର, ଭୀମ, ନକୁଳ, ସହଦେବ ଅଛନ୍ତି, ଅର୍ଜୁନ ନାହାନ୍ତି ସଙ୍ଗତରେ।
ଓ ଅଛନ୍ତି।
କୁଟୀର ମଧ୍ୟରେ ଅର୍ଜୁନ ନଥିବା ଯୋଗୁଁ ଦ୍ରୌପଦୀଙ୍କର ମନ ବହୁତ ବିରସ ଅଟେ, ବହୁତ ମନ ଦୁଃଖରେ ଅଛନ୍ତି ଟିକେ।
ଆଚ୍ଛା,
ଆରେ ମୁଖଟି ମଳିନ ପଡ଼ିଯାଇଛି, ଚନ୍ଦ୍ର ଭଳିଆ ମୁଖଟି ଆଜି ମଳିନ ପଡ଼ିଯାଇଛି, ମୁଖଟି ମଳିନ ପଡ଼ିଯାଇଛି।
ପଡ଼ିଯାଇଛି, ପଡ଼ିଯାଇଛି ଗଲାଣି।
ଯୁଧିଷ୍ଠିର ବୁଝେଇଲେ ବୁଝିବାକୁ ନାହିଁ, ଭୀମ ବୁଝେଇଲେ ବୁଝିବାକୁ ନାହିଁ, ନକୁଳ ବୁଝେଇଲେ ବୁଝିବାକୁ ନାହିଁ, ସହଦେବ ବୁଝେଇଲେ ବୁଝିବାକୁ ନାହିଁ।
ନା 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 ନା,
କିଏ ବୁଝିଲେ ହେଲେ?
ବୁଝାଉ ନାହିଁ।
ଆର ମନଟା ପରା ସେଇଟାରେ କୋଠେ।
ଏଇଠି ପରା, ଏଇଠି।
ଆରେ ମୂର୍ଖ, ମନଟା ପରା ସେଇଟା ବୋଇଲେ କୋଠେ?
ଓ ଟିଭିରେ।
ଆରେ ମୂର୍ଖ, ସେଇଟା ନାହିଁ, ପାଞ୍ଚ ଭାଇରୁ ପରା ଜଣେ ନାହାନ୍ତି ରେ।
ଆଉ ଓ ଅର୍ଜୁନ
ଆରେ ପାଞ୍ଚ ଭାଇ ମଧ୍ୟରୁ ଅର୍ଜୁନ ହଉଛନ୍ତି ସ୍ୱାମୀ ୟାଙ୍କର। ଆରେ ପ୍ରକୃତରେ ଦ୍ରୌପଦୀ ଭାବିଥିଲେ ମୁଁ ଅର୍ଜୁନଙ୍କୁ ବାହା ହେଲି, କିନ୍ତୁ ଦୈବର କୃତ୍ୟ ଦେଖେ, ଜଣେ ଆଣିଲା ଜଣେ ଖାଇଲା।
ହେଲି, ଆଉ
ଆଣିବା ଲୋକର କ'ଣ ମିଳିଲା?
କିଛି ନାହିଁ,
ହେଲେ ଝିଅ, ଆଣିବା ଲୋକ ଆଣୁଛି, ଖାଇବା ଲୋକ ଖାଉଛି।
ଆଣୁଛି, ଖାଉଛି।
ହେଲେ ଉଲା ଆଣିଲେ ଅର୍ଜୁନ, ଖାଇଲେ ତାଙ୍କ ଚାରି ଭାଇ ଯାକ ବାଣ୍ଟିକିରି ଖାଇଲେ ପାଞ୍ଚ ଜଣ ଯାକ।
ମାତ୍ର ଅର୍ଜୁନଟା ଯୋଉଟା ଆଣୁଛି ଆଣୁ, ଏଇଟା ମାତ୍ର ମୁଁ ସତତା କହୁଛି, ସେ ଯୋଉଟା ଆଣୁଛି ଆଣୁ, ବାଣ୍ଟିକି ଦଉଛି ଆମର ଚାରି ଭାଇକି।
ହଁ,
ହଁ, ଦେଇକିରି ସେ ଖାଉଛି।
ସେମିତି ସବୁ ଆଣିଲେ, ସ୍ତ୍ରୀଟାକୁ ମଧ୍ୟ ଆଣିଲେ, ସେଇଟାକୁ ମଧ୍ୟ ବାଣ୍ଟିକିରି ଖାଇଲେ।
ଏଇଟା କ'ଣ ପିସ୍ ପିସ୍ କରି ଖାଇଲେ?
ଆରେ ଉଲା ନିଜର ସ୍ତ୍ରୀଟାକୁ ମଧ୍ୟ ପାଞ୍ଚଟା ଗୋଟେ ପୁରୁଷ ଭୋଗ କଲେ।
ଓହୋ, ହଁ ହଁ, ବିବାହ ହେଲେ।
ଏଇଟା ଜାଣିପାରୁଛୁ ତ? ଏଇଟା ବୋଲେ ଜାଣିଦେଉଛୁ।
ମାଇପର କଥା କିଏ ନ ଜାଣିବ।
ଆଚ୍ଛା ଉଲାରେ, ଇଏ ସମୟରେ ହେଲା କ'ଣ?
ଓ କ'ଣ
ଅର୍ଜୁନ ଯାଇଛନ୍ତି ଫଳ ସଂଗ୍ରହ କରିବା।
କରିବା ପାଇଁ
ଯୁଧିଷ୍ଠିର କେତେ ପ୍ରକାର ବୁଝେଇଲେ, ବିରସ ବଦନ ତାଙ୍କର ମଳିନ ପଡ଼ିଯାଇଛି, କେତେ ପ୍ରକାର କହିଲେ ବୁଝୁନାହାନ୍ତି।
ଆଙ୍କେ ବୁଝୁନାହାନ୍ତି।
ଟିକେ ହସ ମଧ୍ୟ ବାହାରୁନି ଯେ ମନ ଦୁଃଖରେ କରିକିରି ବଇଛନ୍ତି।
ଅବୁଝାଏ ମନ ବୁଝ ନାହିଁ।
ହେଲେ ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଏବେ ଏ ସମୟରେ ହେଲା କ'ଣ? କିଛି ସମୟରେ ଅର୍ଜୁନ ଆସି ପହଞ୍ଚି ଗଲେ, ଦ୍ରୌପଦୀଙ୍କ ମନ ଶୁଖିଛି ଅର୍ଜୁନ ଦେଖିଦେଲେ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଏ ସମୟରେ ଅର୍ଜୁନ ଆସିଲେ।
ହଁ,
ଅର୍ଜୁନ ଆସି ଦେଖିଲେ ଦ୍ରୌପଦୀ ଅତି ଆନନ୍ଦ ମନରେ ବସିଛନ୍ତି।
ଆନନ୍ଦ କୁଆଡ଼େ ଆଇଲା? ମନ ଦୁଃଖରେ ବସିଛନ୍ତି।
ମନ ଦୁଃଖ।
କିଏ କେତେ ବୁଝିଲେ, ତୁ ବୁଝିଲୁ ବୁଝିଲାନି, ସେ ବୁଝିଲେ ବୁଝିଲାନି, ସେ ବୁଝିଲେ, କିଏ ବୁଝିଲେ ହେଲେ ବୁଝିଲାନି।
ଚାରି ଜଣ ଯାକ ବୁଝେଇଲୁ।
ଲାଷ୍ଟକୁ ଭୀମଟା ଆଇଲା, ପେଟଟା, ଇଏ କ'ଣ ବୁଝିଲେ ସେ ବୁଝିବ, ଆ ଉପରେ ବଡ଼ ରାଗ ତାଙ୍କର।
ହଁ, ମୋ ପେଟକୁ ଦେଖି ତାର ରାଗ।
ହେଲେ ଏ ସମୟରେ ଅର୍ଜୁନ ମହାରଥୀ ଆସିଲେ। ରଥୀଙ୍କ ଉପରେ ରଥୀ, ଅର୍ଜୁନ ଅଟନ୍ତି ମହାରଥୀ।
ମହାରଥୀ।
ଅର୍ଜୁନ ଆସି ଦେଖିଲେ ଦ୍ରୌପଦୀ ମନ ଦୁଃଖରେ ବସିଛନ୍ତି। ପଚାରିଲେ ପିତା ଆମର ଯୁଧିଷ୍ଠିର ମହାରାଜାଙ୍କୁ, ହେ ଭାଇ, କ'ଣ ଆଜି ଦ୍ରୌପଦୀ ଏତେ ମନ ଦୁଃଖରେ ବସିଛନ୍ତି?
ଓ
ଯୁଧିଷ୍ଠିର କ'ଣ କହିଲେ?
କ'ଣ
ଆରେ ଭାଇରେ, ବନସ୍ତକୁ ନେଇ ଯାକ ତୁହିରେ, ଆରେ ଭାଇରେ। ସେତେବେଳେ କ'ଣ କହୁଛନ୍ତି?
କ'ଣ
ଏଠି ଶୁଣ ହେ ଅର୍ଜୁନ ମୋହର ବଚନ, ଶୁଣ ହେ ଅର୍ଜୁନ ମୋହର ବଚନ, ମନ ଦୁଃଖେ ଦ୍ରୌପଦୀ ଦେ ବସିଛନ୍ତି ଜାଣ। ଦ୍ରୌପଦୀ କି ବାବୁ ତୁମେ ସଙ୍ଗତରେ ନେବ, ଧନରେ ଦ୍ରୌପଦୀ କି ଅର୍ଜୁନ ସଙ୍ଗତରେ ନେବ, ବନସ୍ତର ଶୋଭା ବୁଲାଇ ରେ ବେଗେ ଆସିବ, ବନସ୍ତର ଶୋଭା ବୁଲାଇ ବେଗରେ ଆସିବ। ହେ ଅର୍ଜୁନ, ଦ୍ରୌପଦୀ ମନ ଦୁଃଖରେ ବିରାଜମାନ କରିଛନ୍ତି, ତାଙ୍କୁ ନେଇ ଏ ବନସ୍ତର ଶୋଭାକୁ ଦର୍ଶନ କରାଇ କିଛି ସମୟ ଦ୍ରୌପଦୀଙ୍କ ସହିତ ବନଭ୍ରମଣରେ ଯାଅ ଅର୍ଜୁନ।
ଅର୍ଜୁନ, ତାକୁ ନେଇକି ଚାରିଆଡ଼େ ନେଇ ଦେଖେଇ ଦିଅ, ପଳେଇ ଆସ।
ଏ ଉଲା, କ'ଣଟା ଦେଖେଇଦେବି?
ହଁ, କୋଉଟା ପକ୍ଷୀ କୋଉଟା କୋଉଟା ବସିଥିବ ଟିକେ ନେଇ ଦେଖ। ସେ ଦେଖୁନା କି ମୁହଁଟା କରି ରହିଛି, ମତେ ଭଲ ଲାଗୁନି ଭାଇ। ନେଇକିରି ତ କୁଆଡ଼େ କୁଆଡ଼େ
ସେତେବେଳେ ଅର୍ଜୁନ ପୁଣି ଦ୍ରୌପଦୀଙ୍କ ଜାଣୁ ହସ୍ତ ଧରି ଉଠାଇଲେ, ଶୁଣ ହେ ସୁଜନ। ହସ୍ତ ଧରି ଉଠାଇ ଦ୍ରୌପଦୀଙ୍କର ଅର୍ଜୁନ କ'ଣ କଲେ ନା ବନଭ୍ରମଣରେ ଚାଲିଗଲେ।
କ'ଣ ଓ ଦେଖିବା ପାଇଁ,
ବନଭ୍ରମଣ ଅର୍ଥ ବନକୁ ବୁଲେଇବା ପାଇଁ ଚାଲିଗଲେ।
ଦେଖିବା ପାଇଁ ବୁଲେଇବା।
ଦ୍ରୌପଦୀଙ୍କୁ ସଙ୍ଗତରେ ଧରିକିରି ବନକୁ ବୁଲେଇବାକୁ ଯାଉଛନ୍ତି। ଇଏ ସମୟରେ କ'ଣ ହେଲା ରେ?
କଣ?
କଙ୍କଡ଼ା କଙ୍କଡ଼ା ହେଲେ ଦେଖଉ,
ବୋଇଲେ ବନରେ କଙ୍କଡ଼ା ମିଳିବ?
ବିଲରେ ନଥାଉଛି
ଆରେ ବନରେ ବିଲ କୁଆଡ଼େ ଆଇବ ରେ?
ସାପ
ଇଏ ସମୟରେ ହେଲା କ'ଣ? ହେଠି ଅର୍ଜୁନ କର ଦ୍ରୌପଦୀଙ୍କ ଧରି, ଅର୍ଜୁନ କର ଯେ ଦ୍ରୌପଦୀଙ୍କ ଧରି ଗହନ ବନ ମଧ୍ୟକୁ ଗଲେ ସତରି। ହଉ ହଉ, ଗହନ ବନ ମଧ୍ୟକୁ ଗଲେ ସତରି,
ଲାଗିଯାଉ।
ବନର ଶୋଭା ଦେଖାଉଅଛନ୍ତି, ବନର ଶୋଭା ଦେଖାଉଅଛନ୍ତି। ଟିକେ ଟିକେ ହସିଲେ ଦ୍ରୌପଦୀ ଯେ ଦେଖ, ହଉ ହଉ, ଟିକେ ଟିକେ ହସିଲେ ଦ୍ରୌପଦୀ ଯେ ଦେଖି, ଟିକେ ଟିକେ ମନସଭାକୁ ଦେଖି ଦ୍ରୌପଦୀଙ୍କର ଟିକେ ମୁରୁକୁଟିଆ ହସ ବାହାରିଲା।
ହଁ।
କାହାକୁ ସର୍ଦା ନାହିଁ ଆଜ୍ଞା, ସ୍ୱାମୀ ସହିତ ବୁଲିବା ପାଇଁ, ସ୍ୱାମୀ ସାଙ୍ଗରେ ବୁଲିବା ପାଇଁ ସମସ୍ତଙ୍କର ମନରେ ଇଚ୍ଛା ଥାଏ।
ଯାର ନଦ ଯାର ନଦ ମନ ଘଇତା ତୋଳରେ ବୁଲିବ।
ଦେଖ ଗୋ ସଜନୀ ଏ ଅପୂର୍ବ ବନ, ବନର ଯେ କେଡ଼େ ଶୋଭା ଗୋ।
ଦେଖ
ଦେଖ ଗୋ ସଜନୀ
ଦେଖ ଦେଖ,
ଏ ବନର ଶୋଭା ଦିଶଇ କେଡ଼େ ସୁନ୍ଦର ଗୋ। ଦେଖ ଦେଖ ପ୍ରିୟ ବନ କେଡ଼େ ସୁନ୍ଦର ଅଟେ କାନନ, ପଶୁ ପକ୍ଷୀ ଗଣ କରନ୍ତି ବିଚରଣ। କାହିଁ ବସିଅ ସଟି ପୁନ ଗୋ ଦ୍ରୌପଦୀ, କାହିଁ ରଖିଛ ମନ ପୁନ। ଏକ ପୁଷ୍ପକୁ ଯେ ଦେଖି ଦେଲେ ଆଣି ଦ୍ରୌପଦୀ ଗଭାରେ ଦେଲେ, ଏ ଦୃଶ୍ୟ ଦେଖିଣ ହସନ୍ତି ଦ୍ରୌପଦୀ। ଆହା କେଡ଼େ ସୁନ୍ଦର ଏ ବନ ହେ ଅର୍ଜୁନ, ଆହା କେଡ଼େ ସୁନ୍ଦର ଏ ବନ। ବନସଭା ଦେଖି ଦେଖି ଅର୍ଜୁନ ଦ୍ରୌପଦୀ ବହୁତ ଆନନ୍ଦ ମନେ ବନସ୍ତ ବୁଲନ୍ତି।
ଆଚ୍ଛା।
ଅତି ଆନନ୍ଦରେ ବନସ୍ତ ଭ୍ରମଣ କରୁଛନ୍ତି ଦ୍ରୌପଦୀ ଏବଂ ଅର୍ଜୁନ।
ଅର୍ଜୁନ।
ଇଏ ସମୟରେ କ'ଣ ହେଲା ରେ?
ଓ,
କଣ?
ଆରେ ଦୈବର କୃତ୍ୟ କେରେ କରିବ ଆନ,
ହଉ ହଉ।
କଣ?
ଦୈବର କୃତ୍ୟ କେରେ କରିବ ଆନ,
ହଉ ହଉ।
ଯାହା କପାଳେ ବିଧାତା କରିଛି ଲିଖନ,
ହଁ ହଁ।
ହଉ।
ଯାହା କପାଳେ ବିଧାତା କରିଛି ଲିଖନ।
ଆଚ୍ଛା।
ମନ କର୍ମ ଦ୍ରୌପଦୀ ପାଞ୍ଚିଲେ,
ଠିକ।
ଦେଖ ଦୁର୍ବାସା ଋଷିଙ୍କ ଆଶ୍ରମେ ମିଳିଲେ।
ହଉ ହଉ।
ଦେଖ ଦୁର୍ବାସା ଋଷିଙ୍କ ଆଶ୍ରମେ ମିଳିଲେ। ଓଲାରେ କଥାରେ ଅଛି, ବିପତ୍ତି ପଡ଼ିବା ସମୟରେ ବିଧାତା ସେ ପଥଟାକୁ ପରିଷ୍କାର କରି ରଖିଥାଏ।
ଓ। ଆଚ୍ଛା। ଆଚ୍ଛା ଆଚ୍ଛା।
ଯୋଉଠି ବିପତ୍ତି ଅଛି ଚାଲିବା ରାସ୍ତା ମଧ୍ୟ ସେଠିକି ପଡ଼ିଥିବ।
ସେଇଠି ତ ଟାଣିକି ନେଇଯିବ ଆଉ।
ବିପତ୍ତି ପଡ଼ିବାକୁ ଥିଲେ କେହି ମଧ୍ୟ ଆନ କରିପାରିବ ନାହିଁ।
ନାଇଁ ନାଇଁ।
ହେଲେ ଓଲାରେ ତେଣୁକରି ଦୈବୀ ତାକୁ ଆଣିକିରି ଆମ ପାଖରେ ପହଞ୍ଚେଇଛି।
ଓ। ଆଉ
ହେଲେ କପାଳ ଲେଖା ତ ବାପା, କା କପାଳରେ କ'ଣ ଲେଖା ଅଛି କେମିତି ଜାଣିବାରେ ବାପା ଆମେ?
କିଏ ଜାଣିବ?
ହେଲେ ଓଲାରେ ଇଏ ସମୟରେ ହେଲା କ'ଣ?
ଓ। କଣ?
ଦୁର୍ବାସା ଋଷିଙ୍କ ଆଶ୍ରମ ନିକଟସ୍ଥ ପହଞ୍ଚିଗଲେ କିଏ ନା ଅର୍ଜୁନ ଏବଂ ଦ୍ରୌପଦୀ।
ଆଚ୍ଛା ଆଚ୍ଛା।
ଇଏ ସମୟରେ ହେଲା କ'ଣ?
କଣ ହୋଇଛି?
ବନସଭା ଦେଖି ଦେଖି ଭ୍ରମଣ କରୁଛନ୍ତି। ଇଏ ସମୟରେ ଦ୍ରୌପଦୀ ଦେଖିଦେଲେ ଦୁର୍ବାସାଙ୍କର ଆଶ୍ରମ, ଦୁର୍ବାସାଙ୍କର ଆଶ୍ରମ ନିକଟସ୍ଥ ତାଙ୍କର ଆଶ୍ରମ ଆଗରେ ଗୋଟେ ଚ୍ୟୁତ ବୃକ୍ଷ ଅଛି।
ବେଲେ ସେଟା କି ଗଛ?
ଚ୍ୟୁତ, ଚ୍ୟୁତ, ଚ୍ୟୁତ ନାହିଁ, ଚ୍ୟୁତ। ଚ୍ୟୁତ କ'ଣ?
କଣ କି ଗଛ ସେଟା?
ଆମ୍ବ, ଆମ୍ବ।
ଓ, ଆମ୍ବୁଲ ଗଛ।
ହେଲେ ଆମ୍ବ ବୃକ୍ଷଟାରେ କେତେଟା ଆମ୍ବ ଫଳିଛି ରେ?
142ଟା।
ତୁ ଗଣିଥିଲୁ
ଆଉ କେତେଟା ମୁଁ ଜାଣିଛି କି? ତୁ କହୁଛୁ କେତେଟା ଫଳୁଛି ବେଲେ ମୁଁ କଣ ଜାଣିଛି ନା ମୁଁ ଗଣିଛି? ମତେ କହିଲୁ, ମୁଁ କହିବି।
କେତେଟା ଆମ୍ବ ଫଳିଛି ରେ?
କେତେଟା ତୁ?
ଆଡ଼େ ଏଡ଼େ ବଡ଼ ବୃକ୍ଷ, ଏକ ଆମ୍ବ ଫଳି ଅଛି, ଏକ ଆମ୍ବ ଫଳି ଅଛି, ସେଇ ଆମ୍ବରେ ଦ୍ରୌପଦୀ ଦେଲେ ତହୁଁ ଲାଖି।
ସୁଜନ, ଏକ ଫଳ ଫଳି ଅଛି ବୃକ୍ଷେଣ, ଶୁଣ ଆହ ସୁଜନ। ଓଲା, ଏଇଟା ବଡ଼ ବିରାଟ ବଡ଼ ବୃକ୍ଷ।
ଆଚ୍ଛା,
ଏଇଟା ବଡ଼ ଚ୍ୟୁତ ବୃକ୍ଷରେ ଗୋଟିଏ କେବଳ ଆମ୍ବ ଫଳିକିରି ଅଛି ଉପରକୁ ପୁରା,
ଆଉ ସବୁ ବାଦରା ଖାଇ ଦେଇଥିବ।
ନାଇଁରେ ଆଉ କିଛି ଆମ୍ବ ନାହିଁ।
ଆଚ୍ଛା,
ସେ ଆମ୍ବଟା ଅଦିନ ଆମ୍ବ। ଅଦିନରେ କେବେ ଆମ୍ବ ମିଳୁଛି? ଆମ୍ବ ଦିନେ ଆମ୍ବ ସିନା, ଅଦିନରେ କେବେ ଆମ୍ବ ମିଳିବ କିରେ?
ଅଦିନରେ କୁଆଡ଼ୁ ମିଳିବ?
ଆମ୍ବଟା କେବେ ମିଳୁଛି? ଫାଲ୍ଗୁନ ଚୈତ୍ର ବୈଶାଖ ଜାଗାରେ ଆମ୍ବ ମିଳୁଛି ନା?
ହଁ,
ଆଷାଢ଼ ଶ୍ରାବଣ ମାସରେ ଆମ୍ବ ମିଳିବ କିରେ?
କୁଆଡ଼ୁ ମିଳିବ?
ହେଲେ ଉଲାରେ ଯେତେବେଳେ ଆମ୍ବଟିକୁ ଦେଖିଦେଲେ, ଇଏ ତ ନାରୀମାନଙ୍କର କଥା, ମାଇ ପିଲାମାନେ ପର ଜିନିଷରେ ଟିକେ ବେଶୀ ଲୋଭ ନା।
ଓ ଲୋଭ ଲୋଭ।
ସିଏ ସୁନା ଏତେ ଜାଗା ଲଗେଇ ଦେଇଛି ବୋଲି ଆସିବେ ସ୍ୱାମୀ କହିବେ।
ସିଏ କରିଦେଲା, ତା ଘଇତାଟା କଲା, ଯାଉନୁ ତୁ ମୋର ଘଇତା ଅଛି, ଯାଉନୁ ତୁ କରିଦଉ ବୋଲେ ଥିଲେ ତ କରିଦ।
ମାନେ ନାରୀମାନଙ୍କର ସଦାସର୍ବଦା ଲୋଭଗ୍ରସ୍ତ ଦି ତିନିଟା ଜିନିଷରେ ଅଧିକ ରହିବ।
ଏଇଟା ଠିକ ତ, ଏଇଟା ଠିକ। ମାଇ ପିଲାଙ୍କ ଦୁର୍ଗୁଣ ଗୁଡ଼ାକ
ହେଲେ ଉଲାରେ ସୁନାକୁ ଟିକେ ଲୋଭ ରହିବ, ତିନି ଚାରି ମହଲା କୋଠାକୁ ଘରକୁ ଲୋଭ ରହିବ, ଗାଡ଼ି ଘୋଡ଼ାକୁ ଟିକେ ଲୋଭ ରହିବ।
ଲୋଭ ଲୋଭ ରହିବ,
ଏ ଯାକ ଯାହା ପାଖରେ ଥିବ ତାଙ୍କର ଟିକେ ମନ ଟିକେ ସଡ଼ ସଡ଼କା ହବ ମାଇ ପିଲା ଗୁଡ଼ାକର।
ଟଙ୍କା ଜୋର ଥିବ ସେଇଟା ନଦ ଲୋଭ ରହିବ।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଇଏ ସମୟରେ ଦ୍ରୌପଦୀ ଦେଖିଦେଲେ ଗୋଟେ ଚ୍ୟୁତ ବୃକ୍ଷରେ ଚ୍ୟୁତ ଫଳଟିଏ ଫଳିଛି।
ସେ ଫଳଟା ଅଛି ଆମ୍ବୁଟା।
ଉଲାରେ ଅଦିନରେ ଆମ୍ବ ଦେଖି ଦେଲେ ଯେ ଦ୍ରୌପଦୀ ଅର୍ଜୁନଙ୍କୁ କହିଲେ ଯେ ଏମନ୍ତ ଭାରତୀ।
ଓ
ଏ ଓଲା ଅର୍ଜୁନଙ୍କୁ କହିଲେ ଦ୍ରୌପଦୀ, ହେ ସ୍ୱାମୀ,
ଓ ହଁ, ହେ ଘଇତା,
ହେ ସ୍ୱାମୀ, ଦେଖ ଦେଖ କେଡ଼େ ସୁନ୍ଦର ଫଳଟେ ଫଳିଛି। ଏ ମା ଅଦିନିଆ ଏ ବୃକ୍ଷରେ ଅଦିନିଆ ଫଳଟେ ଫଳିଛି।
ହଁ ଦେଖ ଫଳି
ଏ ଫଳଟାକୁ ଦେଖିକି ମତେ ଟିକେ ଦେଖିକି ଟିକେ ଆଣିଦିଅ ବୋଇଲା।
ଆଣିଦିଅ। ଆଉ
ହେ ବିରାଧି ବୀରବର ଅର୍ଜୁନ,
କାଉ ଘଇତାକୁ କହୁଛି
ଦୂତ।
ତୁମକୁ ଯେତେବେଳେ ଦ୍ରୌପଦୀ କହିଲେ ଫଳଟି ଆଣିବା ପାଇଁ, ତମେ କ'ଣ କଲ?
ଆଚ୍ଛା, କଣ?
ଏଇଟା ମଧ୍ୟ ଯେଉଁମାନେ ସ୍ତ୍ରୀ କଥା ଶୁଣନ୍ତି ତାଙ୍କେ ଗୋଟେ ଭାକୁଡ଼ା, ଯେଉଁମାନେ ସ୍ତ୍ରୀ କଥା ଶୁଣନ୍ତି ମାଇ ଭାକୁଡ଼ା ତାଙ୍କେ।
ମାଇ ଭାକୁଡ଼ା।
ହେଲେ ସବୁ ଯାକ ମାଇ ପିଲା କଥା ମାଇପ କଥା ଶୁଣିକିରି ଆଙ୍କେ କ'ଣ କଲେ? ସ୍ତ୍ରୀ କଥାରେ ସ୍ତ୍ରୀ ବୋଲ କରା ପଡ଼ିଗଲେ। ମୁଁ ତ ଆଗରୁ କହିଛି ସ୍ତ୍ରୀ ବୋଲ କରା ପଡ଼ିବ ଯିଏ ତିନି ପାଞ୍ଚରୁ ଯିବ ସେ। ମୋର ଗୋଟେ ପଳେଇଲା ସେମିତି, ଗତ ଥର କହିଥିଲି ଆପଣମାନଙ୍କୁ, ଶୁଣିଥିବେ ଆଜ୍ଞା ଆଗାମୀ ଅଧ୍ୟାୟରେ। ସ୍ତ୍ରୀ ବୋଲ କରା ଯେତେକ ସେମାନେ ସବୁ ତିନି ପାଞ୍ଚରୁ ପଳେଇବେ।
ଏଥର ମୁଁ ଏଥର ଯିବି ଆଉ ମୁଁ ହେଲେ ଏଥର ଶୁଣିଲିଣି ମାଇ ପିଲାଙ୍କ କଥା ଆଉ।
ହେଁ, ଆରେ ସ୍ତ୍ରୀ ବୋଲ କରା ବୋଇଲେ ସ୍ତ୍ରୀର ବୋଲ ଯିଏ ଶୁଣୁଥିବ।
ହଁ
ଆରେ ସ୍ତ୍ରୀ ମାନଙ୍କର କୋଉ କଥାଟା ଶୁଣିବା କଥା କୋଉ କଥାଟା ଶୁଣିବା କଥା ନାଇଁ ଜାଣିଲେ ତ ହବ।
ବୋଇଲେ ମତେ ତ ସେ ପିଲାଟା କହୁଛି ଯା ସାମ୍ପୁଟା ଆଣୁ, କହୁଛି ଯା ଗୋଟେ ସାବୁନଟା ଆଣୁ, ଯା ଗୋଟେ ବ୍ରସଟା ଆଣୁ, ମୁଁ ଦାନ୍ତ ଘଷି। ମୁଁ ତ ଯାଉଛି ମାଇ ପିଲାଙ୍କ କଥା ଶୁଣିକିରି।
ଯାଉଛୁ ନା?
ହଁ
ହେଲେ ତୁ ତିନି ପାଞ୍ଚରୁ ଗଲୁ ଏଥର। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଅର୍ଜୁନ ସେଦିନ ଆଜ୍ଞା ସ୍ତ୍ରୀ ବୋଲ କରା ହେଇଗଲେ।
ଆଚ୍ଛା
ସ୍ତ୍ରୀ ବୋଲ କରା ହେଇକିରି କ'ଣ ହେଲା ଅର୍ଜୁନଙ୍କର?
କଣ ହେଇଛି?
ସ୍ତ୍ରୀଙ୍କ ବୋଲରେ ଅର୍ଜୁନ ଧନୁ ଶର କାଢ଼ିଲେ, ମନ ବେଦୀ ଅସ୍ତ୍ର ମାରିଣ ଆମ୍ବକୁ ଛିଣ୍ଡାଇଲେ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ସ୍ତ୍ରୀ ବୋଲକରରେ ପଡ଼ିକିରି ସେଦିନ ଅର୍ଜୁନ କଣ କଲେ?
ଆଚ୍ଛା,
ମନଭେଦୀ ଅସ୍ତ୍ର ବାହାର କଲେ। ମାଇଣ୍ଡ ପ୍ରେଜେଣ୍ଟ ରଖ ସମସ୍ତେ। ଆରେ ମୁଁ କେମିତି ମାଇଣ୍ଡଟାକୁ ରଖୁଛି, ତମେ ସେମିତି ମାଇଣ୍ଡଟା ରଖୁନ, ମାଇଣ୍ଡଟା କୁଆଡ଼େ ଇଆଡ଼େ ସିଆଡ଼େ ନେଉଛ?
ମନଭେଦୀ ସରକାରରେ।
ହଁ, ମନଭେଦୀ ଅସ୍ତ୍ର ମାରି ବାହାର କରିକିରି କ'ଣ କଲେ ରେ?
ଆଚ୍ଛା ଆଚ୍ଛା,
କଣ କଲେ?
ଆମ୍ବଟାକୁ ଛିଣ୍ଡେଇ ଦେଲେ।
ତାର ସର ମୁନରେ ବେଶୀ ଦାଢ଼ ଅଛି।
ତା ମୁଣ୍ଡରେ ବେଶୀ ଦାଢ଼ ଅଛି, ମାରୁ ମାରୁ ଛିଡ଼ିଗଲା ବେଲେ ଆଉ କଣ?
ଯେତେବେଳେ ଆମ୍ବଟା ଛିଡ଼ିଗଲା କଣ ହେଲା ରେ?
କଣ?
ଯେତେବେଳେ ଆମ୍ବ ପୁଣି ତଳେ ପଡ଼ିଗଲା, ବିପତ୍ତି ଯେ ଅର୍ଜୁନକୁ ପଳି ଆସିଲା। ଓଲାରେ।
ହେଲେ ମାଷ୍ଟେ, ଆମ୍ବୁଟା ତ ଖସେଇ ଦେଲେ ତାଙ୍କେ, ତାଙ୍କ ସରମୁନରେ ଆମ୍ବୁଟା ପଡ଼ିଲା, ବିପତ୍ତି କେମିତି ଆସିଲା?
ହଁ, ହଁ ହଁ, ବିପତ୍ତି ବୋଇଲେ କଣ ବୁଝିଲୁ?
ଏବେ ଗୋଟେ ଆମ୍ବୁଟା ଥିବ, ଆମେ ଟେକା ନଉନି, ଆମେ ଗୋଟେ ଆମ୍ବୁଟେ ଝଡ଼େଇ ଦଉଛେ, କାହିଁ ବିପତ୍ତି ଆଉନି, ତାକୁ କାହିଁ ଆସିଲା?
ହଁ, ଓହୋ ହୋ ହୋ ହୋ, ସେ ବିପତ୍ତିଟା, ବିପତ୍ତି ବୋଇଲେ କଣ ରେ ବାପା?
କଣ ମୁଁ ଜାଣିଛି କି ସେଇଟା କାହାକୁ ସେ ସରୁଟା ଯାଇ ବାଜିଗଲା ହେରେକା,
ନାଇଁ ରେ, ସରଡ଼ାଟା ବାଜିକିରି ଆମ୍ବଟା ପଡ଼ିଗଲା, ଆଉ ଥରେ ଅସ୍ତ୍ରଟା ପଳେଇଗଲା, ତାଙ୍କ ତୁଳିର ମଧ୍ୟରେ ରହିଗଲା।
ଆଉ ଆମ୍ବ ଖସିଲା ଆଉ ରହିଲା, ଆଉ ବିପତ୍ତି ବେଲେ ଆଉ କଣ? ମୁଁ ସେଇଟା ଜାଣିପାରିଲିନି ତ ପଚାରୁଛି।
ସେ ଆମ୍ବଟା କାର? ସେ ଆମ୍ବଟା କାହିଁ ପାଇଁ ଅଦିନରେ ଫଳଟି ଫଳିଥିଲା?
ଆମ୍ବୁଟା ଗଛର ଆଉ
ନାଇଁରେ ଉଲା। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଶୁଣନ୍ତୁ କଣ ହୋଇଛି।
ହଁ କଣ ନ ହେଇଛି କହୁନୁ।
ଆରେ ଦୁର୍ବାସା ବୋଲି ଏକ ମହାମୁନି,
ଦୁର୍ବାସା
ଦୁର୍ବାସା ବୋଲି ଏକ ମହାମୁନି ଦିବସର ତପ ସାଧନ୍ତି ଦକ୍ଷିଣ,
ହଉ ହଉ
ତପ ବଳରେ ଏକ ବୃକ୍ଷ ହେବ,
ଲାଗିଯାଉ।
ତପ ବଳରେ ଏକ ବୃକ୍ଷ ହେବ,
ହଁ,
ସେ ବୃକ୍ଷରେ ରେ ବାବୁ ଫଳଟି ଫଳିବ,
ଆଇଲା ଲୋ ଆଇଲା।
ସେ ଫଳ ଯେତେ ବେଳେ ପାଚିଯିବ, ସେ ଫଳ ଯେତେ ବେଳେ ପାଚିଯିବ, ତପ ସାଧନା ହୋଇଲା କସିଦ୍ଧ, ତପ ସାଧନା ହୋଇଲା କସିଦ୍ଧ। ଓଲା ହେ ଇନ୍ଦ୍ରଙ୍କ ନନ୍ଦନ,
ଓ ଏ ହଜୁନ
ଦୂତ,
ହେ ପଣ୍ଡୁସୁତ, କଣ ହେଇଛି ଶୁଣନ୍ତୁ।
କଣ ହୋଇଛି?
ଆପଣ ସିନା ସ୍ତ୍ରୀ ବୋଲକରା ପଡ଼ିକିରି ଆମ୍ବଟାକୁ ତଳେ ପକେଇଦେଲେ, ସେ ଆମ୍ବଟା କେମିତି ସୃଷ୍ଟି ହୁଏ ନା, ଦୁର୍ବାସା ବୋଲି ଗୋଟେ ମହାମୁନି, ସେ ହେଉଛି ଦୁର୍ବାସାଙ୍କର ଆଶ୍ରମର ପ୍ରାଙ୍ଗଣର ଚ୍ୟୁତ ବୃକ୍ଷ।
ଆଚ୍ଛା
ଆମ୍ବ ଗଛ।
ଆଚ୍ଛା।
ଦୁର୍ବାସା ପ୍ରଭାତରୁ ଉଠିବେ ଆଜ୍ଞା, ଆଗ କାଳରେ ଦିବସରେ ତପସ୍ୟା କରନ୍ତି, ସନ୍ଧ୍ୟା ହେଲେ ଆସନ୍ତି ଗୃହକୁ, ରାତି ଶୟନ କରନ୍ତି, ଆଉ ଥରେ ତପସ୍ୟାକୁ ଯାଆନ୍ତି।
ଆଚ୍ଛା ଆଚ୍ଛା, ଆଉ ଖାଇନ୍ତିନି
ହେଲେ ଋଷି ଦୁର୍ବାସା କ'ଣ କରନ୍ତି?
କଣ?
ତପସ୍ୟା ବଳରେ ବସିବେ।
ବସିବେ।
ତପସ୍ୟା ଯଦି ସିଦ୍ଧ ହୋଇ ହୋଇ ଆସିବ, ଗୋଟେ ଚ୍ୟୁତର ବୃକ୍ଷଟିଏ ସୃଷ୍ଟି ହେବ, ତାପରେ ଗୋଟେ ଆମ୍ବର କଷି ଫଳିବ, ଫୁଲରୁ କଷି ହେବ, କଷିରୁ ଫଳ ଫଳି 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 ବଡ଼ ହେବ।
ହଁ ହଁ, ଆଚ୍ଛା ଆଚ୍ଛା, ଫୁଲ ଆଇବ।
ସେ ଫଳଟା ଯେତେବେଳେ ସନ୍ଧ୍ୟା ସମୟ ହେବ, ଫଳଟା ପାଚିଯିବ।
ଆଚ୍ଛା ଆଚ୍ଛା,
ଯଦି ତପସ୍ୟା ସାଧନା ହେବ, ପ୍ରକୃତରେ ଯଦି ସିଦ୍ଧ ହୋଇଥିବ ତପସ୍ୟା, ତାହେଲେ ସେ ଫଳଟା ପାଚିବ, ନହେଲେ ସେ ଫଳ
ହୋଇଥିବ। ଆଚ୍ଛା, ପାଚିବନି, କଞ୍ଚାଳିଆ ଥିବ।
କଞ୍ଚାଳିଆ ଥିବ। ଦୁର୍ବାସା ଋଷି ତପସ୍ୟାରୁ ଫେରିବେ, ଦେଖିବେ ଯଦି ଫଳଟା ପାଚିଛି, ବିଚାର କରିବେ ମୋର ତପସ୍ୟା ଠିକ ହୋଇଛି, ତାହେଲେ ସେ ଫଳଟାକୁ ଆଣିବେ, ଆହାର କରିବେ, ସେ ଫଳଟା ଡାକିଲେ ଆଇବ।
ହେଇଛି, ଖାଇବି। ଆଚ୍ଛା ଆଚ୍ଛା,
ଯଦି କଞ୍ଚା ହେଇକିରି ଅଛି, ଫଳ ପାଚିନି, ବିଚାର କରିବେ ମୋର ତପସ୍ୟା ମୋର ସିଦ୍ଧ ହୋଇନି, ମୁଁ ସେ ଫଳ ଭକ୍ଷଣ କରିବିନି।
ଆର ଇଆଡ଼େ ଶୁଦ୍ଧି ନାହିଁ। ଆଚ୍ଛା, ସେଟା କଞ୍ଚା ହେଇକି ଥିବ ଆଉ ପାଚି।
ସେ ନାଇଁ ନାଇଁ, ସେ ଫଳଟା ଆଉଥରେ ଲୋପ ହେଇଯିବ, ପୁଣି ଆଉଥରେ ପ୍ରଭାତ ହେବ, ପୁଣି ଆଉଥରେ ଗଛଟେ ହେବ, ଗଛରୁ ଫଳ ହେବ, ଫଳରୁ ପାଚିବ।
ଆଚ୍ଛା ଆଚ୍ଛା,
ସେଟା ଯଦି ପ୍ରକୃତରେ ତପସ୍ୟା ସାଧନା ହୋଇଥିବ, ସେ ଫଳ ଟିକେ ସେ ଭକ୍ଷଣ କରିବ।
ସବୁବେଳେ ଏମିତି ହେବାର।
ସବୁବେଳେ ଏମିତି ହେବ।
ଆଚ୍ଛା ଆଚ୍ଛା, ହେଲେ ସେ ଆମ୍ବୁଟା ଖସି ଯାଇଛି,
ହେଲେ ଠିକ ସନ୍ଧ୍ୟା ସମୟ ଉପଗତ ହେବାକୁ ଯାଉଛି, କିଛି ସମୟ ବାକି ଅଛି, ଫଳଟା ପାଚି ଯାଇଛି, ତପସ୍ୟା ସାଧନା ହେଇଗଲାଣି ଦୁର୍ବାସା ମହର୍ଷିଙ୍କର।
ଆଇବେ ହେରି। ଆଚ୍ଛା,
ତପସ୍ୟା ସିଦ୍ଧ ହେବାରୁ ଫେରିବେ, ତାପରେ ଫଳଟାକୁ ଆଣି ଖାଇବେ।
ଖାଇବେ।
ଦେଖିବେ ଯଦି ଫଳଟା ଆଉ କିଏ ଖାଇଦେଇଛି, ସେ ଛାଡ଼ିବେ କିରେ?
କୁଆଡ଼ୁ ଛାଡ଼ିବ, ସିଏ ଭୋକରେ ରହିଯିବ।
ରାଗରେ ଅଭିଶାପ ଦେଇଦେବେ। ଏମତ ସମୟରେ ହେଉଛି କ'ଣ?
କଣ? ହଁ,
ଆରେ ଏମନ୍ତ ସମୟେ ଦେବ ନାରାୟଣ,
ହଉ ହଉ।
ଏମନ୍ତ ସମୟେ ଦେବ ନାରାୟଣ ଗରୁଡ଼ ପୃଷ୍ଠ କରି ଆରୋହଣ। ମୋର ପାଞ୍ଚ ଭାଇ ଅଛନ୍ତି ବନସ୍ତ ମଧ୍ୟେଣ, ସଙ୍ଗତରେ ନେଇଛନ୍ତି ଏକ ନାରୀକୁ ଜାଣ, ସଙ୍ଗତରେ ନେଇଛନ୍ତି ଏକ ନାରୀକୁ ଭଗବାନ କୃଷ୍ଣ ଗରୁଡ଼ ପୃଷ୍ଠରେ ବିରାଜମାନ କରି ବିଚାର କଲେ, ମୋର ଭାଇମାନେ ଅଛନ୍ତି ବନବାସରେ, ସଙ୍ଗତରେ ଗୋଟେ ପତ୍ନୀକୁ ନେଇଛନ୍ତି, ଏମାନେ କୋଉଠି ଅଛନ୍ତି ବୋଲି ଗରୁଡ଼ ପୃଷ୍ଠରେ ବୁଲିକିରି ବନ ଭ୍ରମଣ କରୁଛନ୍ତି।
ଅଛନ୍ତି, ନେଇଛି,
ଚତୁର୍ଦିଗରେ ଭ୍ରମଣ କରିବା ସମୟରେ ଦୂରରୁ ଦେଖିଦେଲେ ଭଗବାନ ବିଷ୍ଣୁ ଅର୍ଜୁନ ଶର ନିକ୍ଷେପ କରି ଏ ଚ୍ୟୁତ ଫଳଟିକୁ ତଳେ ପକାଇ ଦେଇଛନ୍ତି। ଇଏ ହେଉଛି ଦୁର୍ବାସାଙ୍କ ଚ୍ୟୁତ ଫଳ। ଯେତେବେଳେ ତପସ୍ୟାରୁ ଫେରିବେ ଦୁର୍ବାସା, ଆଙ୍କୁ ଭସ୍ମ କରିଦେବେ, ଆଙ୍କ ପାଞ୍ଚ ଭାଇ ଭସ୍ମ ହେଇଯିବେ।
ବଡ଼ ଅସୁବିଧାରେ ପଡ଼ିଲା ଆଉ ମଣିଷ, ଆଉ କ'ଣ
ତୁ ସେ ଲକ୍ଷେ ଟଙ୍କା ହଜିଲା ବେଳେ କେନେ କହୁଛୁ ରେ? ପୁରା ଫ୍ରିରେ ଟିକେ କହୁନୁ।
ଫ୍ରି ଉପରେ କହିବି
ହଁ, କିଏ କହିବ ଯେ କିଏ ଯିଏ ଦେଖୁଥିବ ବୋଲି ବାୟାର କେତେ ହଜି ଯାଇଛି କି ଉଲାର 2-3 ଲକ୍ଷ।
ନା ନା, ମୋର କିଛି ହଜିନି।
ଇଏ ସମୟରେ ହେଲା କ'ଣ ରେ ବାପା?
କ'ଣ?
ନା, ଭଗବାନ ବିଷ୍ଣୁ ଦେଖିଲେ ଆଙ୍କ ପାଞ୍ଚ ଭାଇକି ଭସ୍ମ କରିଦେବେ ଦୁର୍ବାସା।
ହଁ, କରିଦେବେ।
ଆରେ ଦୁର୍ବାସା ହେଉଛନ୍ତି ବଡ଼ କ୍ରୋଧୀ, ଯେତେ ଅଛନ୍ତି ଋଷିବର ସମସ୍ତଙ୍କ ଠାରୁ ଦୁର୍ବାସା ବିଶ୍ୱାମିତ୍ର ବହୁତ କ୍ରୋଧୀ।
ଆଚ୍ଛା ଆଚ୍ଛା, ସବୁଠୁ ରାଗି ଆଉ
ଦୁର୍ବାସା ସାଙ୍ଗେ ସାଙ୍ଗେ ଅଭିଶାପ ଦେଇକି ଆଙ୍କୁ ଭସ୍ମ କରିଦେବେ।
ଭସ୍ମ କରିଦେବେ। ହେଲେ ଏବେ କ'ଣ ହବ,
ଏ ସମୟରେ ଭଗବାନ ବିଚାର କଲେ କ'ଣ କରିବା?
କ'ଣ କରିବା? ଆଙ୍କେ ତ ମରିଯିବେ ପାଞ୍ଚ ଭାଇ।
ସାଙ୍ଗେ ସାଙ୍ଗେ ନାରାୟଣ ଆସି ପହଞ୍ଚିଲେ, ହେ ଆସି ପହଞ୍ଚିଲେ, କେଡ଼େ ବଡ଼ କଥା ପାର୍ଥ କରିଲ ବୋଇଲେ। କୃଷ୍ଣ ଆସି ପହଞ୍ଚିଗଲେ ଅର୍ଜୁନଙ୍କ ନିକଟରେ, କହିଲେ ହେ ପାର୍ଥ,
ଆଚ୍ଛା, ହେ ପାରୁଥ
ହେ ବୀରବର ଅର୍ଜୁନ, ତମେ ତ ଚ୍ୟୁତ ଫଳଟିକୁ ପକାଇ ଦେଇଛ କାଟିକିରି ସ୍ତ୍ରୀର କଥାରେ, ଯୋଉ ପକାଇ ଦେଇଛ ବୃକ୍ଷ ମଧ୍ୟରୁ ଏ ଫଳଟା କାହାର ଜାଣିଛ?
ଓ ଅର୍ଜୁନ, କାର
କାହାର
ଏ ଫଳଟି ହେଉଛି ଦୁର୍ବାସାଙ୍କ ଫଳ। ଦୁର୍ବାସା ତପସ୍ୟାରୁ ଆସିଲାକୁ ଭକ୍ଷଣ କରିବେ। ଏବେ ଯଦି ତୁମେ ଫଳଟି ନେଇ ଗଛରେ ନ ଲଗେଇବ ତମର ବଇଁଶ ବୁଡ଼ିଯିବ।
ତମ ବାଉଁଶ ବୁଡ଼ିଯିବ ଏ ମାଟିକି
ବାଉଁଶ ନାହିଁ, ବଇଁଶ। ଅର୍ଜୁନ ବୋଇଲେ ଏ ଫଳଟା କେମିତି ଯିବ ଉପରେ ଲାଗିବ, ଏଇଟା ତ ସମ୍ଭବ ନାହିଁ।
ନା, ପ୍ଲାଷ୍ଟର ମାରିଦବ।
କେମିତି କ'ଣ କଲେ ହେଲେ ଲାଗିବନି, କ'ଣ କରିବା ଏ ସମୟରେ?
ଆଚ୍ଛା ଆଚ୍ଛା, କ'ଣ କରିବାକୁ ପଡ଼ିବ?
ସେତେବେଳେ ନାରାୟଣ ଯୁଧିଷ୍ଠିର ଚିନ୍ତା କଲେ, ସାଙ୍ଗେ ସାଙ୍ଗେ ଯୁଧିଷ୍ଠିରଙ୍କ ସହିତ ଚାରି ଭାଇ ସେ ସ୍ଥାନେ ମିଳିଲେ।
ମିଳିଲେ
ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ଅଛନ୍ତି। ଅର୍ଜୁନ ଅଛନ୍ତି, ଦ୍ରୌପଦୀ ଅଛନ୍ତି।
ଧରି ପକାତି
ଯେତେବେଳେ ପହଞ୍ଚି ଯାଇଛନ୍ତି ଯୁଧିଷ୍ଠିର ବୋଇଲେ କ'ଣ କରିବା?
କ'ଣ?
କୃଷ୍ଣ, ତମେ କାହାର ଉପାୟ ସ୍ଥିର କର, ଆମ ହାତରେ କିଛି ନାହିଁ।
ହଁ
ଆଙ୍ଗେ ସଜଲି କୁସିଆ ଜାଗା ନା, ସବୁ କରିଦେବେ, କିଳାଟା କରିଦେବେ, କହିବେ କୃଷ୍ଣକୁ ତମେ କାହାର ରକ୍ଷା କର ବୋଲି।
ହଁ,
କିଳା କରିବା ଲୋକ ତାଙ୍କେ ଉଦ୍ଧାର କରିବେ କୃଷ୍ଣ।
ଆଉ କିଏ କରିବ?
ହେଲେ କ'ଣ
ତାଙ୍କ ଜୋଇଁ ପରା ଅର୍ଜୁନର ଜୋଇଁ ପରା କୃଷ୍ଣ।
ମାମୁର ପୁଅରେ
ଏ ହଁ ହଁ, ଦି ଭାଇ।
ଇଏ ହେଉଛନ୍ତି ପିଉସୀଙ୍କ ପୁତ୍ର, କୃଷ୍ଣ ହେଉଛନ୍ତି ମାମୁଙ୍କ ପୁଅ। ଭାଗବତ ପଢ଼ୁନୁ, ଭାଗବତ ପଢ଼େ ଜାଣିବୁ।
ମୁଁ ଖାତାଟା ଧରି ପଳେଇଲା ପରା ପଢ଼ୁଥିଲି ରେ ଅର୍ଜୁନ ଆଗା।
କିଏ ନେଇଗଲା ରେ? ତା ଖାତା ନେଇଯାଇଛ କିଏ?
ଦୂତ ନାଇଁ ତ, ନା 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 ନା।
ହଁ, କ'ଣ ପଇସା ପଡ଼ିଗଲା ଭଳିଆ କଥାବାର୍ତ୍ତା କରୁଛୁ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଇଏ ସମୟରେ ହେଲା କ'ଣ ଧନ?
ହଁ, କ'ଣ?
ଯୁଧିଷ୍ଠିର କହୁଛନ୍ତି ହେ ନାରାୟଣ, ଏ ବିପଦ ତାରଣ କରନ୍ତୁ ହେ ନାରାୟଣ, କିପରି ବିପଦରୁ ଉଦ୍ଧାର ହବୁ?
ହଁ, ନାରାୟଣ। ଆଚ୍ଛା, ହବୁ
ସେତେବେଳେ କୃଷ୍ଣ କହିଲେ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, ଦ୍ରୌପଦୀ ସମସ୍ତେ ଅଛ, ତମେ ଗୋଟେ କାମ କର, ତମ ମନ ଭିତରେ କ'ଣ ଗୋପନ କଥା ଟିକେ ଲୁଚିକିରି ଅଛି, ସମସ୍ତେ ସତ୍ୟ କଥା କହିବ, ପେଟରେ କପଟ ରଖିବନି କି?
ଅଛ। କ'ଣ? କିଛି ରଖିବାକୁ ନାହିଁ,
ସତ କଥା ଯଦି କହିବ ଏ ଫଳଟା ଯିବ ବୃକ୍ଷରେ ଲାଗିବ।
ଲାଗିଯିବ।
ପ୍ରଥମରେ କିଏ କହିବେ?
ଆଗେ କିଏ କହିବ?
ପ୍ରଥମରେ ବଡ଼ ଭାଇ ଆଦେଶ ଦେଲେ, ନାରାୟଣ ତୁମ ସତ୍ୟ କଥା ତୁମେ କର ପ୍ରକାଶ ହେ ଧର୍ମଙ୍କ ନନ୍ଦନ।
ଆଚ୍ଛା, ସେ କ'ଣ କହିଲେ?
ପ୍ରଥମରେ ଯୁଧିଷ୍ଠିରଙ୍କୁ ପାଳି ପଡ଼ିଲା।
ଆଚ୍ଛା ଆଚ୍ଛା,
ଯୁଧିଷ୍ଠିର ସତ୍ୟ କଥା କହିବେ, ହାତ ଯୋଡ଼ି ଦେଲେ, କହିଲେ ଇଏ ଏଡ଼େ ବଡ଼ ଋଷିଙ୍କର ଫଳ, ନ ଜାଣି ଆମେ ତାକୁ ତଳେ ପକାଇ ଦେଇଛୁ, କେଡ଼େ ବଡ଼ ଭୁଲ କାମ କରିଛୁ।
ହଁ, ଫଳ ପକେଇଛୁ, ସତ କଥା ନ କହିଲେ ଲାଗିବନି।
ସତ କଥା ନ କହିଲେ ଗଛକୁ ଯିବନି, ଫଳଟି ଲାଗିବନି। କ'ଣ କଲେ ସେତେବେଳେ ଯୁଧିଷ୍ଠିର ମହାରାଜା?
ଆଚ୍ଛା, ସତ କଥା କହୁଛନ୍ତି।
ହସ୍ତ ଯୋଡ଼ି ଦେଲେ ଧର୍ମଙ୍କ ନନ୍ଦନ, ହସ୍ତ ଯୋଡ଼ି ଦେଲେ ଧର୍ମଙ୍କ ନନ୍ଦନ, ସତ୍ୟ କଥା କହୁଛନ୍ତି ସମସ୍ତଙ୍କ ଆଗେଣ,
କ'ଣ କହୁଛନ୍ତି?
ସତ୍ୟ କଥା କହୁଛନ୍ତି ସମସ୍ତଙ୍କ ଆଗେଣ।
ହଉ ହଉ,
ସାକ୍ଷୀ ଥାଅ ଗେ ଦେବ ସୂର୍ଯ୍ୟ ଚନ୍ଦ୍ର, ସାକ୍ଷୀ ଥାଅ ଯେ ଦଶ ଦିଗପାଳ, ଚତୁର୍ଦିଗକୁ ଚାହିଁ କହନ୍ତି ଧର୍ମଙ୍କ ନନ୍ଦନ, ଚତୁର୍ଦିଗ ଚାହିଁ କହନ୍ତି ଧର୍ମଙ୍କ ନନ୍ଦନ।
ଚତୁର୍ଦିଗକୁ ଚାହିଁ ଦଶ ଦିଗ ପାଳକୁ ସାକ୍ଷୀ ରଖି ଧର୍ମନନ୍ଦନ ସତ୍ୟ କରି କହୁଛନ୍ତି ଯୁଧିଷ୍ଠିର ମହାରାଜା।
ଆଚ୍ଛା, କଣ କହିଲେ?
କଣ କହିଲେ?
କଣ?
ଆରେ ଚକ୍ଷୁରୁ ଧାର ଧାର ଲୋତକ ବହଇ, ଚକ୍ଷୁରୁ ଧାର ଧାରରେ ଲୋତକ ବହଇ, ସତ୍ୟ କଥା କହୁଛନ୍ତି ଧର୍ମଙ୍ଗଦନଇ,
ଆହା।
ସତ୍ୟ କଥା କହୁଛନ୍ତି ଧର୍ମଙ୍ଗଦନଇ।
ହଉ ହଉ
ମୁଁ ବଡ଼ ଭାଇ ରୂପରେ ଧାତା ଦେଲା ଜନମ, ପାଞ୍ଚ ଭାଇ ମଧ୍ୟରେ ମୁଁ ଶ୍ରେଷ୍ଠ ଜାଣ।
ହଉ,
ଆରେ ପାଞ୍ଚ ଭାଇ ମଧ୍ୟେ ମୁଁ ଶ୍ରେଷ୍ଠ ଜାଣ। ଧର୍ମନନ୍ଦନ କହୁଛନ୍ତି, ବିଧାତା ମୋତେ ବଡ଼ ପୁତ୍ର ରୂପରେ ଜନ୍ମ ଲାଭ ଦେଲା, ମୁଁ ହେଉଛି ପଣ୍ଡୁରାଜାଙ୍କର ଜ୍ୟେଷ୍ଠ ସୁତ, ମୋ ନାମ ହେଲା ଧର୍ମନନ୍ଦନ, ଯୁଧିଷ୍ଠିର ମୋର ନାମ।
ଦେଲା। ଆଚ୍ଛା
କ'ଣ ସତ୍ୟ କରି କହୁଛନ୍ତି? ଗୁପ୍ତ କଥାଟି କହୁଛନ୍ତି।
ଆଚ୍ଛା, କଣ କହିଲେ ସେ ଗୁପ୍ତ କଥାଟା?
ଆରେ ମୋହର ଏକ ଦୁର୍ବଳ ଛଇ,
ସେ ଦୁର୍ବଳଟା କଣ?
ତେଣୁ କରି ଚାରି ଭାଇ ବିମୁଖ ଆଚରଇ। ବଡ଼ ଭାଇ ବୋଲି ମତେ ଶ୍ରଦ୍ଧା କରନ୍ତି,
ଠିକ।
ତଥାପି ତାଙ୍କ ମନେ ଏକ ଦୁଃଖ ଅଛି, ତଥାପି ତାଙ୍କ ମନରେ ଏକ ଦୁଃଖ ଅଛି। ବଡ଼ ଭାଇ ବୋଲି ମତେ କିଛି କହୁନାହାନ୍ତି।
ଆଚ୍ଛା,
ଓଲାରେ ମନୁଷ୍ୟ ଯଦି ଚାରିଟା ଦୁର୍ବଳତା ପରିପ୍ରକାଶ କରେ, ଚାରିଟା ଦୁର୍ବଳତାରୁ ଗୋଟେ ଦୁର୍ବଳତା ଯଦି ମଣିଷ ପାଖରେ ରହିବ, ସେ ଜୀବନରେ କେବେ ମଧ୍ୟ ଆଗକୁ ଯାଇପାରିବ ନାହିଁ।
କରେ ରହିବ,
ମୁଁ ସବୁବେଳେ କହେ, କ'ଣ ସେ ଚାରିଟାରେ?
ଉଧେଇବନି କେବେ। ଆଚ୍ଛା, କଣ କଣ ସେ ଚାରିଟା?
ଗୋଟେ ଦୁର୍ବଳତା ଯଦି ମନୁଷ୍ୟ ପାଖରେ ରହିଛି, ସେ କେବେ ଆଗକୁ ଯାଇପାରିବ ନାହିଁ, ଆଗ ଧାଡ଼ିରେ ରହିପାରିବ ନାହିଁ, ଲୋକଙ୍କ ଆଗରେ ପ୍ରଚାର ପ୍ରସାରିତ ହୋଇପାରିବ ନାହିଁ।
ଆଚ୍ଛା, କଣ ସେ ଚାରିଟା?
ଆରେ ଚୋରେଇବା ବାବୁ ପୁରୁଷ ଦୁର୍ବଳ ଅଟଇ,
ଠିକ।
ଚୋରି କରିବାରେ ପୁରୁଷ ଦୁର୍ବଳ ଅଟଇ।
ହଉ,
ଯେଉଁ ପୁରୁଷ ଠାରେ ଚୋରି ପ୍ରକୃତି ଥାଇ,
ଠିକ ଠିକ ଠିକ।
ଯେଉଁ ପୁରୁଷ ଠାରେ ଚୋରି ପ୍ରକୃତି ଥାଇ। ଓଲାରେ ଆଜି ଚୋରେଇଲୁ ଧରା ପଡ଼ିଲୁନି, କାଲିକି ଚୋରେଇଲୁ ଧରା ପଡ଼ିଲୁନି, ପରଦିନକୁ ଚୋରେଇଲୁ ଧରା ପଡ଼ିଲୁନି, ଚତୁର୍ଥ ଦିନ ନିଶ୍ଚୟ ଧରା ପଡ଼ିବୁ।
ଓ ହଁ, ନିଶ୍ଚୟ ପଡ଼ିବୁ।
ଚୋରି ଦୁର୍ବଳତା ଯଦି ମନୁଷ୍ୟ ପାଖରେ ରହିଯାଇଛି ଆଜ୍ଞା,
ଚୋର ଘରଟା କଣ ସବୁବେଳେ ଅନ୍ଧାର?
ଚୋର ଘର ସବୁବେଳେ ଅନ୍ଧାର ନୁହଁ, କେତେବେଳେ ହେଲେ ଦିବସ ହବ, ସେ ନିଶ୍ଚୟ ଧରା ପଡ଼ିବ।
ନିଶ୍ଚୟ ପଡ଼ିବ।
ଯେଉଁ ପୁରୁଷ ପାଖରେ ଚୋରି ଦୁର୍ବଳତା ଥିବ, ସମାଜରେ ଆଗକୁ ସେ ପୁରୁଷ କେବେ ଯାଇ ନପାରିବ।
ହାତଟା ତ ହାଣିଦେବେ ଆଉ।
କେତେବେଳକୁ ଗଲେ ଧରା ପଡ଼ିବ, ଜେଲ ଯିବ, ଲୋକ ଅପମାନ କରିବେ। କେଡ଼େ ବଡ଼ ଲୋକ ହୋଇଥିଲେ ମଧ୍ୟ ଚୋରି ଦୁର୍ବଳତା ଯାହା ପାଖରେ ରହିଯାଇଛି, ସେ କେବେ ମଧ୍ୟ ଜୀବନରେ ଆଗକୁ ଯାଇପାରିବ ନାହିଁ।
ଆଚ୍ଛା, କଣ?
ଆଉ ଗୋଟେ କ'ଣରେ? ଆରେ ନାରୀ ବୋଲି ଯେ ଏକ ଦ୍ରବ୍ୟଟି ଜାଣ, ପର ନାରୀ ଆସକ୍ତ ହେବ ଯେଉଁ ଜନ, ନିଜ ନାରୀ ଥାଉ ଥାଉ ପର ଯେ ନାରୀକୁ ଆରେ ଦେଖିଲେ ଯେ ଆସକ୍ତ ହୋଇବ ରେ ବାବୁ,
ଠିକ।
ଦେଖିଲେ ଆସକ୍ତ ହୋଇବ ରେ ବାବୁ। ଓଲାରେ ନିଜର ସ୍ତ୍ରୀ ଥାଉ ଥାଉ ଯଦି ପର ସ୍ତ୍ରୀ ଉପରେ କେବେ ଆଖି ପକେଇଛୁ, ଦିନେ ଯିବ, 2 ଦିନ ଯିବ, 3 ଦିନ ଯିବ, 4 ଦିନ ନିଶ୍ଚୟ ଧରା ପଡ଼ିବୁ।
ଓ ପକେଇ
ସମାଜରେ ତୋତେ ବଦନାମ କରିବେ, ତୁ ଆଉ ଆଗକୁ ଯିବା ରାସ୍ତା ତୋର ଅବରୋଧ ହୋଇଯିବ, ତୁ ଜୀବନରେ କେବେ ମଧ୍ୟ ଆଗକୁ ଯାଇପାରିବୁ ନାହିଁ। ସଂସାରରେ ସମସ୍ତେ ଜାଣିବେ, ଆରେ ଉଲାଟା ଥିଲା ଯେ କ'ଣ ହବ, ଗୋଟେ ସ୍ତ୍ରୀ ଥାଉ ଥାଉ ପର ସ୍ତ୍ରୀ ପଛରେ ବୁଲିଲା।
ଆଉ ଗୋଟେ ମାଇପା ଆଣିଲା।
ତୋ ପୁଅ ଜାଣିବ, ତୋ ସ୍ତ୍ରୀ ଜାଣିବ, ତୋ ସମାଜ ଅଧିକାର କରିବ, ସମାଜରେ ତୁ ଗୋଟେ ଘୃଣ୍ୟ ବ୍ୟକ୍ତି ହୋଇଯିବୁ, ତୁ କେବେ ମଧ୍ୟ ଆଗକୁ ଯାଇପାରିବୁ ନାହିଁ।
ହଁ, ଆଚ୍ଛା, ନାହିଁ।
ଉଲା 2 ନମ୍ବର କଥା ହେଲା।
ଓ ଆଉ ଦିଟା ରହିଲା।
ଆଉ ଦୁଇଟା କ'ଣରେ?
କଣ?
ଏଠି ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ମଦ୍ୟପାନ କରୁଥିବ ଯେଉଁ ଜନ, ଆରେ ମଦ୍ୟପାନ କରୁଥିବ ଯେଉଁ ଜନ, ସମାଜରେ ଘୃଣ୍ୟ ସେ ବ୍ୟକ୍ତି ହୋଇବ।
ନରେ କେବେ ବାବୁ ଆଗକୁ ନ ଯିବ,
ହଉ ହଉ।
ଜୀବନରେ କେବେ ବାବୁ ଆଗକୁ ନ ଯିବ। ଓଲାରେ ଜଣେ ଯଦି ମଦ୍ୟପାନ କରୁଥିବ, ଆରେ କଣ ବୋଲିବେ ଲୋକ?
ଓ। କରୁଥିବ,
ହଁ ମ, କଣ କଲା ମଦୁଆଟାରେ।
ମଦୁଆଟା ଭଲ କଥା କହିଥିବ, କିନ୍ତୁ ମଦୁଆଟା
ଆରେ କେତେ ଲୋକ ବୋଲିବେ, ହଁ ମ, ଏତେ ପଇସା ଥିଲେ କଣ ହବ, ମଦୁଆଟାରେ, ମଦ ପିଉଛି ରେ, ଏଇଟା ମଦୁଆଟା ଆଗା ବୋଲିବେ।
ପିଉଛି ପିଉଛି,
ତୁ ସମାଜରେ ଘୃଣ୍ୟ ହେଇଗଲୁ।
ତା କଥା କାଣ ଶୁଣୁଛୁ, ଆ ପଳେଆ।
ହଁ, ତୋର କେତେ ସମ୍ପତ୍ତି ଥାଉ, ତୁ କେତେ ବଡ଼ ଜ୍ଞାନୀ ଗୁଣୀ ହେଇଥା, ଯଦି ତୁ ମଦ୍ୟପାନ କରୁଥିବୁ, ଯିଏ ହେଲେ ମଦୁଆଟା ବୋଲିକା କହିବେ।
ମଦ ଖାଇ କହିଦେଲା ପଳିଆ,
ତୁ ତଳ ଦିନେ ମଦ ପିଇକିରି ବୁଲୁଥିଲୁ, ତତେ ଲୋକ କ'ଣ କହୁଥିଲେ?
ଘୃଣା କରୁଥିଲେ।
ଓଲା ମଦ୍ୟପି ଲୋକକୁ କେହିରେ ଭରସା ନ କରିବେ, ଓଜନ କଥା କହିଲେ ରେ ତା କଥା ଗ୍ରହଣ ନ ନେବେ।
ଓ।
ତୁ କେଡ଼େ ବଡ଼ ଭଲ କଥାଟା କହିଲେ ହେଲେ ଏଇଟା ମଦୁଆଟା ବୋଲିବେ।
ଆଚ୍ଛା, ସତ,
ସତ ନା ମିଛ କହ? ମଦୁଆ ସାଙ୍ଗରେ ପଡ଼ିଲେ ମଦୁଆ ହବୁ, ବୁଝିଲୁ?
ମଦୁଆ।
ତେଣୁକରି ମଦୁଆ ଲୋକଟା କେବେ ମଧ୍ୟ ଆଗକୁ ଯାଇନି କି ଯାଇପାରିବ ନାହିଁ।
ମୁଁ ତେଣୁକରି ମଦୁଆ ନ ତୋଳେ ସାଥି ହଉନି ପରା।
ଯୁଧିଷ୍ଠିର ମହାରାଜା କହିଲେ ଆଉ ଗୋଟେ ଦୁର୍ବଳତା, ତିନିଟା ଦୁର୍ବଳତା ହେଲା ମନୁଷ୍ୟର, ଚୋରି ଗୋଟେ, ନାରୀ ଗୋଟେ, ମଦ୍ୟପାନ ଗୋଟେ।
ଆଉ ଗୋଟିଏ ରହେ କଣ?
ଆଉ ଗୋଟେ ଦୁର୍ବଳତା କଣରେ? ଆରେ ଜୁଆ ଖେଳ ପୁରୁଷର ଦୁର୍ବଳତା ଜାଣ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଯିଏ ଜୁଆ ଖେଳୁଥିବ ସେଟା ଗୋଟେ ତାର ଦୁର୍ବଳତା ଆଗେ।
ଆଚ୍ଛା,
ତମ ପାଖରେ କେତେ ସମ୍ପତ୍ତି ଥାଉଛି ଥାଉ, ତମେ କାହାକୁ 500 ମାଗିଲେ କିଏ ତମକୁ ଦବନି। ଏ ନା ଖେଳୁଆଟା ଖେଳି ଦଉଛି, ଆକୁ କିଏ ଦେବ, କାଲିକି ଦବନି।
ହଁ,
ଆରେ ଯେଉଁ ପୁରୁଷ ପାଖରେ ଜୁଆ ଖେଳ ଥିବ, ଏ ଦୁର୍ବଳତା ପୁରୁଷ ସହ୍ୟ ନ କରିବ। ଉପସ୍ଥିତ ମୋର ଅଗଣିତ ଶ୍ରୋତା ବନ୍ଧୁ ଏବଂ ମୋର ପଣ୍ଡିତ ସମାଜ, ଆଜିର ବିଷୟବସ୍ତୁ ଆପଣମାନେ ଶୁଣୁଥିଲେ ଆମର ଗୋଦାବରୀଙ୍କର କେମିତି ସୃଷ୍ଟି ହେଲା, ସେଠୁ ଆରମ୍ଭ ହେଲା। ଯୁଧିଷ୍ଠିରଙ୍କର ଚାଲିଛି ଗୁପ୍ତ କଥା। ଅର୍ଜୁନ ଦ୍ରୌପଦୀଙ୍କୁ ଧରି ବନସ୍ତରେ ବୁଲୁଥିବା ସମୟରେ ଦୁର୍ବାସାଙ୍କ ଚୁତ ଫଳଟାକୁ ଶର ମାରି ଅର୍ଜୁନ ଛିଣ୍ଡାଇ ଦେଇଛନ୍ତି। ଅଛନ୍ତି କୃଷ୍ଣ ଭଗବାନ, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ଅଛନ୍ତି ଦ୍ରୌପଦୀ।
ଆଚ୍ଛା, ହଁ।
ଯୁଧିଷ୍ଠିର ସାଙ୍ଗରେ ଗୁପ୍ତ କଥା କହୁଛନ୍ତି। ଗୁପ୍ତ କଥା କହିବା ମାଧ୍ୟମରେ ପୁରୁଷମାନଙ୍କର ଚାରି ଗୋଟି ଦୁର୍ବଳତା ପରିପ୍ରକାଶ କରାଗଲା। ଆଗାମୀ ଅଧ୍ୟାୟରେ ଆପଣମାନେ ଏ ବିଷୟବସ୍ତୁ ସମ୍ପୂର୍ଣ୍ଣ ଭାବରେ ପରିସମାପ୍ତି କରିବୁ, ପ୍ରାଞ୍ଜଳ ଭାବରେ ଆପଣମାନଙ୍କୁ କହିବୁ, ଆପଣମାନେ ଏହାକୁ ହୃଦବୋଧ କରିବେ ଏବଂ କର୍ଣ୍ଣପାତ କରିବେ। ଏତିକିରେ ଆମେ ଆଜିର ବିଷୟବସ୍ତୁ ସମାପ୍ତ କରୁଛୁ। ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ମଙ୍ଗଳମୟ କରନ୍ତୁ, ସମସ୍ତଙ୍କୁ ଶାନ୍ତିରେ ରଖନ୍ତୁ। ଜୟ ଜଗନ୍ନାଥ।